ଅରିଜିନାଲ ସାର୍ କାନ୍ଦନ୍ତି, ସେଟା ସାର୍ ଗ୍ଲିସରିନ୍ ଲଗେଇକି କାନ୍ଦନ୍ତି ନା ଆକ୍ଚୁଆଲି ତାଙ୍କୁ କନ୍ଦା ଯାଏ?
ଏଇଟା ମୋତେ କହିବାକୁ ପଡ଼ିବ। ସାପ ଚାଲିଛି ବା ନାଗୁଣୀ ଚାଲିଛି ବା ଭୂତ ଚାଲିଛି ଏବଂ ତାକୁ ଦେଖୁଛନ୍ତି କିଏ? ସେ ସବୁ ଟ୍ୟାମ୍ପରିଂ ସେଇଠି ହୁଏ। ଯିଏ କିଛି ବର୍ଷ ତଳେ ଆମର ସେଲ୍ସ ଡିପାର୍ଟମେଣ୍ଟରେ ଯିଏ ସିଡ୍ୟୁଲିଂ କରୁଥିଲା, ସିଏ ସେଠି ମଧ୍ୟ ଆଡଭାଇସ୍ ଦେବା ଚାଲିଛି ଯେ ସିଏ ଏଇ ଟାଇପ୍ର ଆମର ହେଲେ ବଢ଼ିଆ ହେବ। ଅଲ୍ ସ୍କ୍ରିପ୍ଟେଡ୍। ଏବଂ ତାକୁ ମଧ୍ୟ ତାଙ୍କର ଏମଡି ମଧ୍ୟ ଶୁଣୁଛନ୍ତି, ନାଇଁ ଏଇଟା ଗୋଟେ ବଢ଼ିଆ କଥାଟା ହେଲା। ଏଇଟା ମୁଁ କହିବି ଗୁଡ଼େ ଅଜ୍ଞାନୀ ମଧ୍ୟ ପଶି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ। ଚକୁଳି ପିଠାରେ କେତେଟା କଣା, ଏଇଟା ଜିନିଷ ମୋର ଯେଉଁମାନେ ପିଲାମାନେ ଏ କଥା କହିଛନ୍ତି, ସେମାନେ ଭେରି କ୍ଲୋଜ୍ ଟୁ ମି। ସିଏ କିନ୍ତୁ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଛି ବୋଲି ସେ ଜାଣିନଥିଲା। ଭାଇ, ସେମିତି ଯଦି କରିବା କଥା ରିଏଲିଟି ସେମିତି କର।
ହେ ଫ୍ରେଣ୍ଡସ୍, ହେ ଗାଇଜ୍, ନମସ୍କାର। ମୁଁ ଆପଣଙ୍କର ଅଙ୍କିତ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଅଙ୍କିତ ମହାପାତ୍ର ଡାଇରିଜ୍ରେ ଗୋଟେ exclusive interview, exclusive podcast with Shyama Mishra. And of course, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇ ରଖେ, Mr. Shyama Prasad Mishra has been a very influential broadcaster in the entertainment era of Odisha television industry. He has experience more than 22 years in Odisha television industry and who has intensely exploited TV and film industry at the same time. And ଗୋଟେ ସମୟରେ ବହୁତ ଦିନ ଧରି ମୁଁ ତାଙ୍କ ପଥ ଅନୁସରଣ କରିଛି, has been my guru of all times. And this time we are here to talk some exclusive things about reality show, ଯୋଉଟାକୁ ଆପଣ ଟିକେ ଟେକ୍ନିକାଲ ଟର୍ମସରେ କହନ୍ତି non fiction programs. Sir, welcome to Ankit Mohapatra Diaries. ଆପଣଙ୍କୁ ସ୍ୱାଗତ।
Thank you, ବହୁତ ବହୁତ ଶୁଭକାମନା।
ଧନ୍ୟବାଦ ସାର୍। ସାର୍, ମୁଁ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, are reality shows on television really real?
ହଁ, ଏଇଟା ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସେ, reality show real or fake? ଆମେ କହିପାରିବା ନାହିଁ ଯେ ପୁରା ଫେକ୍ ବୋଲି ଆମେ କହିପାରିବାନି। ସୋ ପରସେଣ୍ଟେଜ୍ ତାର ଥାଏ, ଯେମିତିକି ଧରନ୍ତୁ 80% ସ୍କ୍ରିପ୍ଟେଡ୍, ଫେକ୍ ନୁହଁ, ସ୍କ୍ରିପ୍ଟେଡ୍, ଆଉ 20%କୁ ରିଏଲିଟିକୁ ଆମର କରାଯାଏ ସେଇ ଅନୁସାରେ ଯେଉଁ ଟାଇପ୍ର କି ଆମେ କରିପାରିବା। ସୋ ଆମେ କହିପାରିବାନି ଯେ ପୁରା ଫେକ୍ ବୋଲି। ଟେଲିଭିଜନର କେତେଟା ଷ୍ଟ୍ରାଟେଜି ଥାଏ, ଯେଉଁମାନେ ଷ୍ଟ୍ରାଟେଜି ନିଅନ୍ତି, ଚ୍ୟାନେଲର ହେଡ଼୍ ଯିଏ ଥିବ ବା କ୍ରିଏଟିଭ୍ ହେଡ଼୍ ଯିଏ ଥିବ, ସିଏ ଯେତେବେଳେ କନସିଭ୍ କଲା ଯେ ଏଇ ଟାଇପ୍ର ମୁଁ ଜିନିଷଟେ କରିବି ବୋଲି, ସୋ ସେତେବେଳେ ସିଏ ଚିନ୍ତା କରିବ ଯେ ମୁଁ କ'ଣ କ'ଣ ଜିନିଷ ମୁଁ ତା ଦେହରେ ମୁଁ ଇନପୁଟ୍ ଦେବି। ସୋ ସପୋଜ୍ ଆମେ ଗୋଟେ ମ୍ୟୁଜିକାଲ ରିଏଲିଟି ଶୋ ଗୋଟେ କରୁଛେ। ସୋ ମ୍ୟୁଜିକାଲ ରିଆଲିଟି ଶୋରେ ବହୁତ ଟ୍ୟାଲେଣ୍ଟ ଆସିବେ, ଭଲ ଟ୍ୟାଲେଣ୍ଟ ଆସିବେ, ଖରାପ ଆସିବେ, ମିଡ଼ିୟମ୍ ଆସିବେ, ବହୁତ ପ୍ରକାର କଥା ଆସିବ। ଆଗରୁ ଗୋଟେ ହେଇଥିଲା ମାନେ ଗୋଟେ ଭଏସ୍ ଅଫ୍ ଓଡ଼ିଶା, ଗୋଟେ ବହୁତ ବଡ଼ ଧରଣର ଓଡ଼ିଶାରେ ଚହଳ କରିଥିଲା, ସୃଷ୍ଟି କରିଥିଲା। ତା ଦେହରେ ଭଲ ପିଲା ଆସିଛନ୍ତି, ପିଲା ଆସିଛନ୍ତି ଏବଂ ତାଙ୍କୁ କନ୍ଦେଇ ଦେଇଛନ୍ତି ପିଲାମାନେ ତାଙ୍କର। କିନ୍ତୁ ଜଜ୍ ମାନେ ମଧ୍ୟ କାନ୍ଦିଛନ୍ତି। କିନ୍ତୁ ସେ ଜଜ୍ ମାନେ କାନ୍ଦିଲେ
ସେ ଯୋଉ ଅରିଜିନାଲ ସାର୍ କାନ୍ଦନ୍ତି, ସେଟା ସାର୍ ଗ୍ଲିସରିନ୍ ଲଗେଇକି କାନ୍ଦନ୍ତି ନା ଆକ୍ଚୁଆଲି ତାଙ୍କୁ କନ୍ଦା ଯାଏ? ମାନେ ଆପଣ ଟିକେ କାନ୍ଦିବା ପାଇଁ ପଡ଼ିବ ଆଜ୍ଞା, because that will gain numbers, TRP for the show.
ଏଇଟା ମୋତେ କହିବାକୁ ପଡ଼ିବ?
Yes, I think you should speak.
ଧମାକା ହେଇଯିବ ଏଇଟା।
People ମାନେ because audience ଆଜିକା ଡେଟ୍ରେ ବହୁତ ସ୍ମାର୍ଟ, we should know actually କ'ଣ ଚାଲେ। ବଟ୍ ଆଫ୍ଟର ଅଲ୍ ମୁଁ ଭାବୁଛି after this podcast, after this interview, still ଲୋକଙ୍କର ଭଲ ପାଇବା ରିଆଲିଟି ଶୋ ପ୍ରତି ରହିବ।
ନା, ରିଏଲିଟି ଶୋ ପାଇଁ ଭଲ ପାଇବା ଅଛି। ନଥାନ୍ତା ଯଦି ତାହେଲେ ଆଜିକା ଡେଟ୍ରେ ସିରିଏଲ୍ ଅପେକ୍ଷା ନନ୍ ଫିକ୍ସନ୍ ଯେତେକ ସବୁ ଶୋ ହେଉଛି ବା ରିଏଲିଟି ଶୋ ହେଉଛି, ତା ଦେହରେ ସ୍ପନ୍ସର୍ସ ଅଧିକା ଖର୍ଚ୍ଚ କରୁଛନ୍ତି। କାରଣ ଲୋକଙ୍କର ଆଟ୍ରାକ୍ସନ୍ଟା ଅଛି ସେଥିରେ। ଯେମିତିକି ରିଏଲିଟି କ'ଣ ଯଦି ଆମେ କହିବା, ରିଏଲିଟି ଶୋଟା କ'ଣ? ରିଏଲିଟି ଶୋଟା ହେଉଛି ଯେ ରିଏଲ୍ ପିପୁଲ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆଟ୍ରାକ୍ଟ କରିଲା ଭଳିଆ ସବଜେକ୍ଟଟା ଯଦି ଥିଲା ଏବଂ ସେମାନେ ବସିକି ଦେଖିବେ ବହୁତ ସମୟ, ତାହେଲେ ଯେଉଁଟା କହନ୍ତି ମାନେ କନଜମ୍ପସନ୍, କେତେ ସମୟ ପର୍ଯ୍ୟନ୍ତ ଜଣେ ଦେଖିପାରିବ। ତେଣୁ ଯଦି ତା ଦେହରେ ଅଧିକା ସମୟ ନିଶ୍ଚିତ ଭାବରେ ଦେଖିବ।
ମାନେ ଯୋଉଠି ଫିକ୍ସନ ନାହିଁ, ଯୋଉଠି ଗପ ନାହିଁ, ଯୋଉଠି କାହାଣୀ ନାହିଁ, ଯୋଉଠି କଳ୍ପନା ନାହିଁ, ଜଳ୍ପନା ନାହିଁ, ଯୋଉଠି ରିଏଲିଟି ଅଛି, ବାସ୍ତବତା ଅଛି, that is the whole motto of reality show.
Yes.
Sir, ଆପଣ in your previous years you have directed, I think, more than 1500 episodes in more than 20 kind of programs. Reality shows ରେ ବୋଧେ ଆପଣ highest explore କରିଛନ୍ତି with your fellow mates, and ମୁଁ ବି ଆପଣଙ୍କ ସହିତ ଗୋଟେ ପାର୍ଟ ହେଇଛି in your previous programs. So ମୋତେ ଗୋଟେ କଥା କୁହନ୍ତୁ sir, when you design a reality show, ଯେମିତି ଗୋଟେ ଜିନିଷ ଆପଣ କହିଲେ, ହଁ, ବେଳେବେଳେ ଗ୍ଲିସରିନ୍ ଲଗେଇକି ଲୁହ ଆଣିବା ପାଇଁ ପଡ଼େ, because and ସେଠି ଗୋଟେ ଫ୍ଲୁଟ୍ର ସାଉଣ୍ଡ ଯାଏ, ଯଦି ସେଠି ପାର୍ଟିସିପେଣ୍ଟ କାନ୍ଦୁଛି, ଜଜ୍ ସେଠି ଯାଇକି ମିଛରେ ଗୋଟେ ହଗ୍ କରନ୍ତି, then that is the promo point of the program. And what is the impact on teens? What is the impact on this youth reality show?
Impact ଅଛି। ଯଦି ସିଙ୍ଗିଂ ରିଏଲିଟି ଶୋ ହେଲା, ନିଶ୍ଚିତ ଭାବରେ ଗୋଟେ ପିଲାଟେ ତାଙ୍କର ଡେଭଲପ୍ କରୁଥିବ, ଧୀରେ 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 ଗ୍ରାଜୁଆଲି ସେ ଉପରକୁ ଉପରକୁ ଯିବ, କାରଣ ସମସ୍ତେ ଟ୍ରେଣ୍ଡ ହେଇକି ଆସିନଥାନ୍ତି। ଏଇଠି ଟ୍ରେନିଂ ମଧ୍ୟ ଦିଆଯାଏ ଏବଂ ସେମାନେ ଟ୍ରେଣ୍ଡ ହୁଅନ୍ତି ଗ୍ରାଜୁଆଲି। ଆମେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଏଇନେ ନ୍ୟାସନାଲ୍ ଚ୍ୟାନେଲରେ ଦେଉଛି ସାରେଗାମା ଲିଟିଲ୍ ଚାମ୍ପ ଦେଉଛି ଏବଂ ତା ଦେହରେ କ୍ଲାସିକାଲରେ ଗୋଟେ ସୁନ୍ଦର ଝିଅଟେ, ଏକଦମ ଛୋଟ ଝିଅଟେ, ସେ ଏତେ ସୁନ୍ଦର ଡେଭଲପ୍ କରିଗଲାଣି ମାନେ ଗୋଟେ ୱିଦିନ୍ ଏ ମନ୍ଥ ଭିତରେ, କାରଣ ସେଇଟା ମନକୁ ମନ ହେଇଗଲାନି, ତା ପାଖରେ ଥିଲା, ଟ୍ୟାଲେଣ୍ଟ ଥିଲା, ତାକୁ ଗ୍ରୁମ୍ କରାଗଲା। କିନ୍ତୁ ଗ୍ରୁମ୍ କରାଯିବା ସାଙ୍ଗରେ ତାକୁ ଦେଖିବା ଭଳି, ମାନେ ତା ବାପା କାନ୍ଦୁଛନ୍ତି, ତା ମା କାନ୍ଦୁଛନ୍ତି, ତାକୁ ଟିକେ ସେ ଜାଗାରେ କ'ଣ କରୁଥିଲା ସେଇ ଜିନିଷଟାକୁ, ଏଇଟାକୁ କ୍ରିଏଟିଭ୍ ଯେଉଁମାନେ ଟିମ୍ ଥାନ୍ତି ସେମାନେ ତାକୁ ତିଆରି କରନ୍ତି ଏବଂ ଅଲ୍ ସ୍କ୍ରିପ୍ଟେଡ୍ ରିଏଲିଟି ଶୋ। ଆଜିକା ଟାଇମ୍ରେ କୌଣସି ପ୍ରକାର ଜିନିଷ ମାନେ ଆସିଲେ ସେମାନେ ଆମେ ହାରମୋନିୟମ ଧରିଲେ କି ସିନ୍ଥେସାଇଜର ଧରିଲେ କି ଆମେ ଆରମ୍ଭ କରିଦେଲେ, ସେମିତି ନାହିଁ। ସବୁ ଅଲ୍ ସ୍କ୍ରିପ୍ଟେଡ୍। ସ୍କ୍ରିପ୍ଟିଂ ହେବ, ତାପରେ ଯାଇକି ଚିନ୍ତା କରାହେବ ଯେ ଏପିସୋଡ଼ରେ କ'ଣ ରହିବ, ତାପରେ ଏପିସୋଡ଼ରେ କ'ଣ ରହିବ, ତାପରେ ଯେତେବେଳେ ଗ୍ରୁମିଂ ଯେତେବେଳେ ହେଉଛି, ତାପରେ ଧୀରେ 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 ଚିନ୍ତା କରିବ କ୍ରିଏଟିଭ୍ ଡିରେକ୍ଟର ଯେ ମୁଁ ଏଇ ଜାଗାଟା ପଏଣ୍ଟଟାକୁ ହାଇଲାଇଟ୍ କରିବି। ଯେମିତିକି ଗୋଟେ ନ୍ୟାସନାଲ୍ ଟେଲିଭିଜନରେ ଇଣ୍ଡିଆନ୍ ଆଇଡଲ୍ ବୋଧେ ସେଟା, ଏବଂ ସେଥିରେ ଯୋଡ଼େ ଯୋଡ଼ି ବହୁତ ଭଲ ପରଫର୍ମାନ୍ସ କଲେ। ଭଲ ପରଫର୍ମାନ୍ସ କଲା ପରେ ଧୀରେ ଧୀରେ କ'ଣ ହେଲା, ତାଙ୍କୁ ତାଙ୍କ ଡିରେକ୍ଟର କ'ଣ କଲା, ତାକୁ ଯେମିତି ତାଙ୍କର ଗୋଟେ ଆଫେୟାର ଅଛି, ସେଇ ଟାଇପ୍ର ସେମାନଙ୍କୁ କରି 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 କରିକି ନେଇଗଲା।
मेरे को ऐसा लगता है कि मैं प्यार में हूँ।
ତ ଲୋକମାନେ ବି ଏନ୍ଜୟ କଲେ, କାରଣ ଗୁଡ଼େ ସବୁ ଯାକ ଭଲ ଜିନିଷ ଦେଖିବାକୁ ବି ଲୋକ ଚାହାନ୍ତି।
Because ଲୋକଙ୍କର ଗୋଟେ କନେକ୍ସନ ବିଲ୍ଡ ଅପ୍ ହେଲା ସେ ଦିଟା କ୍ୟାରେକ୍ଟର
ହବ, ତେଣୁ ସେ ୟୁଥ୍ ଦେଖୁଛନ୍ତି, ତେଣୁ ୟୁଥ୍ ମାନେ ରିଲେଟ୍ କରିବେ ନିଜର ଯେଉଁମାନେ ଫ୍ୟାନ୍ସ ଥିବେ, ଗାର୍ଲଫ୍ରେଣ୍ଡ ଥିବ କି ବୟଫ୍ରେଣ୍ଡ ଥିବ, ତାକୁ ରିଲେଟ୍ କରିବେ। ତେଣୁ ସେ କ'ଣ କଲେ, ତାଙ୍କୁ ଯୋଡ଼ିଦେଲେ, ସେଥିରେ କିଛି ଦରକାର ନଥିଲା, କିନ୍ତୁ ସେଗୁଡ଼ା ଭଲ ତାକୁ ଲାଗିଲା, କିଛି ଲୋକଙ୍କୁ ଭଲ ଲାଗିଲା।
And that work for the show.
ହଁ, କାମ କରିଗଲା ସେଇଟା।
Sir, talking about a broadcasting media in Odisha as a whole, ମାନେ ଆପଣ ଯେହେତୁ ପାଖାପାଖି 25 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଅଛି and you have directed a lot of reality shows. Sir, ଓଡ଼ିଶାରେ କୋଉ ରିଆଲିଟି ଶୋର ଆରମ୍ଭ, ଲାଇକ୍ ଆପଣଙ୍କ ମନେ ଥିବ, how did it perform, ତାପରେ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଇନ୍ 2023?
ରିଆଲିଟି ଶୋ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୁଁ ଥିଲି ତରଙ୍ଗରେ ଥିଲି। ପ୍ରଥମରୁ ଓଡ଼ିଶା ଟେଲିଭିଜନ ନେଟୱାର୍କରୁ ମୋର ଷ୍ଟାର୍ଟ କରିଛି କ୍ୟାରିୟର। ଏବଂ ସେତେବେଳେ ଯଦି 90s, ଯଦି ଆମର ପୂର୍ବରୁ ଯେଉଁ ଜେନେରେସନଟା କାମ କରୁଥିଲା, ଆମେ ଯଦି ଦେଖିବା ଯେ 90sରେ ଦୂରଦର୍ଶନକୁ ଆମେ ବି ଫଲୋ କରୁଥିଲୁ। ଦୂରଦର୍ଶନରେ ଯଦିଓ ଆଜିକା ଭଳିଆ ଶୋଜ୍ ହେଉନାହିଁ, କିନ୍ତୁ ବହୁତ ସୁନ୍ଦର ଶୋ ହେଉଥିଲା। ଦୂରଦର୍ଶନରେ ଯେତେବେଳେ ବହୁତ ଭଲ ଶୋ ହେଉଥିଲା, ଯେମିତିକି ଅନ୍ତାକ୍ଷରୀ, ଯେଉଁଥିରେ କି ଅନୁ କାପୁର ଶୋ ହୋଷ୍ଟ କରୁଥିଲେ ଏବଂ ସେଇଟାକୁ ଦେଖିବାକୁ ବହୁତ ସମୟ, ଯେମିତି ରାମାୟଣ ଦେଖିବାକୁ ଲୋକ ଅପେକ୍ଷା କରୁଥିଲେ, ସେମିତି ମଧ୍ୟ ଏଇ ଶୋକୁ ଦେଖିବାକୁ ବହୁତ ସମୟ ଅପେକ୍ଷା କରୁଥିଲେ। ଯଦିଓ ଟିଆରପିର ସେଥିରେ ବାଧାବନ୍ଧନ ନଥିଲା, ଟିଆରପି ପାଇଁ ହେଉନଥିଲା। ତାପରେ ଅର୍ଲି 2000ରେ ଆସିଗଲା କୌନ ବନେଗା କରୋଡ଼ପତି ଏବଂ ସେତେବେଳେ ଆସିଲେ ହଠାତ୍ କରି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ମାନେ ବିగ్ ବି, ସିଏ ଆସିଲେ, ହୋଷ୍ଟ କଲେ।
ବଡ଼ ଦିଗ୍ଗଜ ବିగ్ ବି।
ତେଣୁ ତାହାର ଚାହିଦା ମଧ୍ୟ ବହୁତ ବଢ଼ିଗଲା। ତେଣୁ ଓଡ଼ିଶାରେ ଚିନ୍ତା କରାଗଲା ଯେ ମ୍ୟୁଜିକାଲ ଶୋ କିଛି କରିବା ଏବଂ କିଛି କୁଇଜ୍ ଶୋ କରିବା। ମ୍ୟୁଜିକାଲ ଶୋ ଏବଂ କୁଇଜ୍ ଶୋ ଭିତରେ ମ୍ୟୁଜିକାଲ ଶୋ କରାହେଇଛି, ଭଏସ୍ ଅଫ୍ ଓଡ଼ିଶାର ବିଭିନ୍ନ ପ୍ରକାର ଚାରିଟା ସିଜନ୍ କରାହେଇଛି ଏବଂ ତା ଦେହରେ ତାପରେ ପରେ ଗୋଟେ ବଡ଼ ହିଟ୍ ଥିଲା ଆକ୍ଚୁଆଲି ସାଧବ ବୋହୂ। ସାଧବ ବୋହୂର କନସେପ୍ଟଟା ଆକ୍ଚୁଆଲି ଗୋଟେ କୁଇଜ୍, ଆଉ ସେଇଟା ହିଟ୍ ହେବାର କାରଣ ହେଲା, ମୋତେ ଲାଗୁଛି ବୋଧେ ସେଇଟା ହେଉଛି ଓଡ଼ିଶାର ଯେତେ ରିଏଲିଟି ଶୋ ଆଜି ପର୍ଯ୍ୟନ୍ତ ହେଇଛି, ତାର ସେଇଟାକୁ ତାର ନମ୍ବରଟାକୁ କିଏ କାଟି ପାରୁନାହାନ୍ତି। ତା କାରଣ ଦୁଇଟା। ଗୋଟେ ହେଉଛି ସ୍କ୍ରିପ୍ଟେଡ୍, ସବୁବେଳେ ମୂଳରୁ ସ୍କ୍ରିପ୍ଟେଡ୍, ଠିକ୍ ଅଛି, ତାଙ୍କ ପାଇଁ ମଧ୍ୟ ସ୍କ୍ରିପ୍ଟ କରାହେଉଥିଲା ଏବଂ କେମିତି ହୋଷ୍ଟ କରିବେ, କ'ଣ କରିବେ, ସବୁ କଥା, because ସେ ମଧ୍ୟ ପ୍ରଥମ ଥର ପାଇଁ ସେ ଟେଲିଭିଜନକୁ ଆସିଲେ। ସେ ଗୋଟେ ବି ଭଲ ଓଡ଼ିଶାର ଗୋଟେ ଭଲ ଷ୍ଟାର, ପ୍ଲସ୍ ସାଙ୍ଗରେ ସେ ମଧ୍ୟ ମୁମ୍ବାଇରେ ମଧ୍ୟ Budhaditya Mohanty.
Of course, is Budhaditya Mohanty.
ତେଣୁ ସେ କାମ କରୁଥିଲେ। ତାଙ୍କୁ ଯେତେବେଳେ ପ୍ରେଜେଣ୍ଟ କରାଗଲା, ବହୁତ ଚିନ୍ତା କରିକିରି ସେ କ୍ରିଏଟିଭ୍ ହେଡ୍ ମଧ୍ୟ ତାକୁ ଚିନ୍ତା କରିକି କରିଥିଲେ ଏବଂ ଫଳରେ ସେଇଟା କାମ କଲା। ଆଉ ତା ଦେହରେ ଗୋଟେ ଆକର୍ଷଣ ଥିଲା ସୁନା।
ଓକେ, ଇନଷ୍ଟାଣ୍ଟ ଗ୍ରାଟିଫିକେସନ ଥିଲା ଗୋଲ୍ଡ, ଯାହାର ଡିମାଣ୍ଡ ସବୁବେଳେ ରହିଛି।
ଡିମାଣ୍ଡ ସବୁବେଳେ ହେଇଛି ଆଉ ସେ ସମୟରେ କେହି କରୁନଥିଲେ ସେଇ ଜିନିଷ। ତେଣୁ ସେଇଟା ଗୋଟେ ନୂଆ ଜିନିଷ ହେଲା। ଫଳରେ କ'ଣ ହେଲା, ଯେତେକ ସବୁ ମନେ କରନ୍ତୁ ଆମର ଯେମିତି କି ମାନେ ଜେଣ୍ଟସ୍ ଆଉ ଲେଡ଼ିଜ୍ ଯେମିତି ଥାଆନ୍ତି, ତାଙ୍କ ଭିତରେ ସମସ୍ତଙ୍କର ସ୍ତ୍ରୀ ଲୋକମାନଙ୍କର ସୁନା ପ୍ରତି ଆକର୍ଷଣଟା ଅଧିକା। ତେଣୁ ସିଏ ଗୋଟେ ଆକର୍ଷଣ ରହିଲା, ପ୍ଲସ୍ କୋଶ୍ଚିନ୍ କ'ଣ ପଚାରୁଛି, କେଉଁ ଟାଇପ୍ର ତାଙ୍କୁ ବିହେଭ୍ କରୁଛି, କେଉଁ ଟାଇପ୍ର ତାକୁ କୋଶ୍ଚିନ୍ଟା ଦେଉଛି ତାଙ୍କୁ ଏବଂ ତାର ଆନ୍ସରଟା କ'ଣ ଆସୁଛି, କେମିତି ଗୋଟେ କମେଡି ଟାଇପ୍ର କିଛି ଟିକେ।
Okay sir, got the point. ମାନେ it was a great ଇଏ। ଏମିତି ସାର୍ ହେଇଛି, because ଆମେ ଶୁଣିଛୁ, ପର୍ସନାଲି ମୁଁ ଶୁଣିଛି, ରିଆଲିଟି ଶୋଜରେ ହଠାତ୍ ଏଣ୍ଡରେ ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ, ପାର୍ଟିସିପାଣ୍ଟସ୍ ମାନେ କମ୍ପ୍ଲେନ୍ କରନ୍ତି, because ମୋ ପିଲା ପ୍ରତି ଇନଜଷ୍ଟିସ୍ ହେଲା। ଚ୍ୟାନେଲ ହେଡ୍ ପର୍ଯ୍ୟନ୍ତ ଶୋଧାଗାଳି ହେଇଯାଏ, ସ୍ଲାଙ୍ଗସ୍ ହେଇଯାଏ, ସେଟ୍ରେ ସୁଟିଂ ବନ୍ଦ 2 ଘଣ୍ଟା ପାଇଁ। Have you encountered that?
ଦୁଇ ତିନିଟା ଜାଗାରେ ସେମିତି ହେଇଛି, ଯେଉଁଟାକି ଅନଫର୍ଚୁନେଟଲି ମୁଁ ସିଫ୍ଟ ହେଇଯାଇଥିଲି ଗୋଟେ ଡିଭୋସନାଲ୍ ଚ୍ୟାନେଲକୁ। ସେ ସମୟରେ ମୁଁ ଡାଇରେକ୍ଟ ଦେଖୁନଥିଲି, ତରଙ୍ଗର ଶୋଟାକୁ ଦେଖୁନଥିଲି। ସୋ ସେ ସମୟରେ ଜଣେ ଆସିଥିଲେ, କ୍ରିଏଟିଭ୍ ପର୍ସନ୍ ଆସିଥିଲେ, ଭଲ କାମ କରନ୍ତି ସେ, ବାହାରୁ ଆସିଥିଲେ, ବଟ୍ ଓଡ଼ିଶା ବିଷୟରେ ତାଙ୍କର ବିଶେଷ ନଲେଜ ନଥିଲା। ସୋ ସିଏ ଆସିଲେ, ଆମର ଗୋଟେ ଆମର ଓଡ଼ିଶାର ପ୍ରତିଭା ଅନନ୍ୟା ଶ୍ରୀତମ ନନ୍ଦ।
ଶ୍ରୀତମ ନନ୍ଦ। ସିଙ୍ଗର।
ସିଙ୍ଗର। ସେତେବେଳେ ସେ ଛୁଆଟେ ହେଇଥିଲା, କମ୍ ବୟସ ହେଇଥିଲା ଏବଂ ସେ ବହୁତ ଭଲ ଗାଉଥିଲା, ମୁଁ ଜାଣିଛି। ଏବଂ ସେ ସମୟରେ ସେ ପାର୍ଟିସିପେଟ୍ କରିଥିଲା ଏବଂ ଅନଫର୍ଚୁନେଟଲି ସିଏ ସେମିଫାଇନାଲ କଟିଗଲା। କିନ୍ତୁ ଜଣାପଡ଼ୁଥିଲା ଯେ ସେ ସେମିଫାଇନାଲରୁ ଫାଇନାଲକୁ ଯିବ ନିଶ୍ଚିତ ଭାବରେ। ଆକ୍ଚୁଆଲି ଫାଇନାଲକୁ ହିଁ ଯିବାର ଷ୍ଟାଣ୍ଡାର୍ଡ ତାର ଥିଲା। ବଟ୍ କ'ଣ ଗୋଟେ ଘଟଣା ଘଟିଲା ସେ ଟିମ୍ ଭିତରେ, ଯାହା ମୁଁ ସିଧାସଳଖ ସେଇ ସମୟରେ ମୁଁ ସେଇ ଟିମ୍ରେ ନଥିଲି। ସୋ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ଏବଂ ସିଏ ଆଉଟ୍ ହେଇଗଲା। ଏବଂ ସେଟାକୁ ମୁଁ ମଧ୍ୟ ଜାଣିଲି, ଯେହେତୁ ମୁଁ ଅଫିସରେ ଅଛି, ମୁଁ ସେ ଜିନିଷଟା ଜାଣିଲି, ମୋତେ ବହୁତ ଖରାପ ଲାଗିଲା। କିନ୍ତୁ ଯିଏ ଆମେ ଛାଡ଼ିଦେଉ, ଜଣକେ ଜଣେ ଡିରେକ୍ଟ କରୁଛନ୍ତି ମାନେ ତାଙ୍କୁ ତାଙ୍କ ଉପରେ କିଛିଟା ଦାୟିତ୍ୱ ଛଡ଼ା ଯାଇଥାଏ। ସୋ ସେଥିରେ ଏଥିରେ ଆଉ ଗୋଟେ କଥା ଅଙ୍କିତ କହିବି, ଏଥିରେ ଓନର ମାନେ ଯେଉଁମାନେ ଥାଆନ୍ତି, ମାନେ ପ୍ରୋପ୍ରାଇଟର ଯେଉଁମାନେ ଥାଆନ୍ତି ବା କମ୍ପାନୀର ଯେଉଁମାନେ ପ୍ରୋପ୍ରାଇଟର ଯେଉଁମାନେ ଥାଆନ୍ତି, ଏମଡି ଥାଆନ୍ତି, promoter ଯେଉଁମାନେ ଥାଆନ୍ତି, ସେମାନେ ଏଥିରେ ବିଶେଷ କରି ମୁଣ୍ଡ ପୁରାନ୍ତିନି।
the promoter of the
ସୋ କ୍ରିଏଟିଭ ହେଡ୍ ହେଲା ଯିଏ।
ସୋ ତାମାନେ ଯୋଉମାନେ କଣ୍ଟେଣ୍ଟ ଦେଖନ୍ତି, ତ କ୍ରିଏଟିଭ ପର୍ସନ୍ସ ମାନଙ୍କ ପାଖରେ ଚୁଟି ଥାଏ, ଲଗାମ ଥାଏ, ସେମାନେ ସବୁ କିଛି ଟ୍ୟାମ୍ପର କରିପାରିବେ।
ସେ ସବୁ ଟ୍ୟାମ୍ପରିଂ ସେଇଠି ହୁଏ। ସେମାନେ ବେଶୀ ଯାଏନି ଉପରୁ, ପୁରା ହାୟର ଅଥରିଟି ପାଖକୁ କଥାଟା ଯାଏନି କି ସେମାନେ ଇଣ୍ଟରେଷ୍ଟେଡ ନଥାନ୍ତି, ଆମକୁ ଶୋ ଦରକାର, ଟିଆରପି ଦରକାର, ସେ ଛାଡ଼ିଦେଲେ। ତ ସେଇ ଜାଗାରେ ଯେତେବେଳେ ହେଲା, ତାର 6 ମାସ ପରେ ସେ ଇଣ୍ଡିଆନ୍ ଆଇଡଲ ଜୁନିୟରରେ ବୋଧେ ସେ ପାର୍ଟିସିପେଟ୍ କଲା ଏବଂ ସେ ସକ୍ସେସ୍ ହେଇକରି ୱିନର ହେଇଗଲା। ତାପରେ ଗୋଟେ ଶୋରେ, ତାପରେ ମୁଁ ପୁଣି ବ୍ୟାକ୍ କଲି ଯେତେବେଳେ ଏବଂ ସେଥିରେ ସେତେବେଳେ ମୁଁ ଇଭେଣ୍ଟର ହେଡ୍ ଥିଲି। ତେଣୁ ଇଭେଣ୍ଟ ଯେତେବେଳେ ମୁଁ କରେ, ସେତେବେଳେ ମୁଁ ତାଙ୍କୁ ମଧ୍ୟ ଇନଭାଇଟ୍ କରିଥିଲି ଏବଂ ସିଏ ତାଙ୍କର ଦୁଃଖଟାକୁ ତାଙ୍କ ବାପା ସିଏ ମୋତେ ସେୟାର କରୁଥିଲେ। ଏବଂ ସେତେବେଳେ ମୁଁ ଜାଣିଥିଲି ସବୁ ଘଟଣା, ବଟ୍ କିଛି ମୁଁ କହିପାରିଲିନି।
ହେଲ୍ପ।
ହଁ, ମୁଁ ସେ ଗୋଟେ ବଡ଼ ଦୁଃଖ ଆଜି ପର୍ଯ୍ୟନ୍ତ ମୋର ରହିଛି ଯେ ଗୋଟେ ପ୍ରପରଲି ଆମେ ଜଷ୍ଟିଫାଏ କରିପାରିଲୁନୁ ଗୋଟେ ଜିନିଷକୁ, ହ୍ୱେରାଜ ନ୍ୟାସନାଲ ଲେବୁଲରେ ତାକୁ ସେ ଯା ସମ୍ମାନଟା ସିଏ ପାଇଲା।
ସାର୍, ଆପଣ ଏବେ you talk about TRP, television rating points, ଯୋଉଟା ବହୁତ ମାନେ ଦରକାର। ଅଡ଼ିଏନ୍ସ ବି କମେଣ୍ଟସ୍ କରନ୍ତି, ଟିଆରପି ପାଇଁ कुछ भी करेगा। ଆକ୍ଚୁଆଲି ଟିଆରପି ପାଇଁ କିଛି ବି କରାଯିବା ଦରକାର, ବଟ୍ ଏମିତି ନୁହେଁ ଯେ ଅନ୍ୟମାନେ ହର୍ଟ ହେବେ। So if talking about numbers, ମାନେ what is the comparison between reality show and a fictional program? ମାନେ ଗୋଟେ ମେଗା ସିରିଏଲ, ଡେଲି ସୋପ୍ ଆଉ ରିଆଲିଟି ଶୋ। ମୁଁ ଯାହା last in 3 to 4 years ଦେଖିଛି, reality shows are not giving numbers. Per episode 1 lakh ଖର୍ଚ୍ଚ ହେଉଛି, 2 lakhs ଖର୍ଚ୍ଚ ହେଉଛି ଓଡ଼ିଶା ମାର୍କେଟରେ, but they are not performing like fiction programs. ମାନେ ଯେଉଁଟା ଗୋଟେ କାହାଣୀ ଶାଶୁ ବୋହୂର ସିରିଏଲ ଯେତିକି ପରଫର୍ମ କରୁଛି, ରିଆଲିଟି ଶୋ ରିଏଲ୍ ହେଇକି ମଧ୍ୟ କାହିଁକି ପରଫର୍ମ କରୁନି in context of Odisha market?
ଏକା କଥା ପୁଣି ଆସିଗଲା ସେ ଜାଗାକୁ ଯେଉଁଥିରେ ସାଧବ ବୋହୂରେ ମୁଁ ଅଟକିଥିଲି। ତାର ଦର୍ଶକ ଥିଲେ କେଉଁମାନେ? ସ୍ତ୍ରୀ ଲୋକମାନେ ଥିଲେ ତାର ଦର୍ଶକ। ଯଦି ସିରିଏଲ ଆମେ କହିବା, ବର୍ତ୍ତମାନ ଯୋଉ ଟାଇପର ଶାଶୁ ବୋହୂ ସିରିଏଲ ଚାଲିଛି ବା ଟିକେ ଗିମିକ୍ ଚାଲିଛି, ସାପ ଚାଲିଛି ବା ନାଗୁଣୀ ଚାଲିଛି ବା ଭୂତ ଚାଲିଛି,
That is completely bullshit. କିଛି ରିଏଲ ଲାଇଫରେ ହୁଏନି, କିନ୍ତୁ ଲୋକ ତାକୁ
କିନ୍ତୁ ଚାଲିଛି ଏବଂ ତାକୁ ଦେଖୁଛନ୍ତି କିଏ? ସେ ଆମରି ଯୋଉମାନେ ଅଛନ୍ତି, ମା ଭଉଣୀ ମାନେ ଦେଖୁଛନ୍ତି ଏବଂ ତାକୁ ଆକ୍ସେପ୍ଟ କରୁଛନ୍ତି ବୋଲି ସେ ଚାଲିଛି। ତାର ଟିଆରପି ମଧ୍ୟ ବର୍ତ୍ତମାନ ହାଇଏଷ୍ଟ ଟିଆରପି ଧରନ୍ତୁ 10 to 11 ଏ ପର୍ଯ୍ୟନ୍ତ ଟିଆରପି ଯାଉଛି, ଗୋଟେ ଗୋଟେ ଡେରେ ଟିଆରପି ଯାଉଛି, ତାମାନେ ସେତିକି ଦର୍ଶକ ତାର ଅଛନ୍ତି। ଏବେ ଯୋଉ ଗୋଟାକ ଘଟଣା ହେଉଛି ଆମର ଓଡ଼ିଶାରେ ଯୋଉଟା ହେଉଛି ଏବଂ ନ୍ୟାସନାଲ ଯୋଉଟା ହେଉଛି, କମ୍ପ୍ଲିଟଲି ଡିଫରେଣ୍ଟ। ନ୍ୟାସନାଲ ଟେଲିଭିଜନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସେମାନେ କରୁଛନ୍ତି। ଯେମିତିକି ବିଗ୍ ବସ୍ ଚାଲିଛି, ସିକ୍ରେଟ କ୍ୟାମେରାରେ ଲୋକଙ୍କର ଇଚ୍ଛା ଥାଏ ଯେ କ'ଣ ଗୋଟେ ସିକ୍ରେଟ ଜିନିଷଟା କାହାର ଜାଣିଲେ ଭଲ ଲାଗିବ। ତେଣୁ ହିଡେନ୍ କ୍ୟାମେରାରେ ସୁଟିଂ ହେଲା, ଲୋକ ସେଟାକୁ ଦେଖିଲେ, ନୂଆ କନସେପ୍ଟ ଲାଗିଲା। ତେଣୁ ସେଇ ଗୋଟାକୁ ମଧ୍ୟ ଡ୍ରାମାଟାଇଜ ହେଇଛି ଏବଂ ସେଇ ଜିନିଷଟାକୁ ମଧ୍ୟ ଦେଖିଲେ ଏବଂ ତାକୁ ଭଲ ପାଇଲେ, ତେଣୁ ତାର ଟିଆରପି ଉଠିଗଲା ଉପରକୁ। ହ୍ୱେରାଜ ଆମର ଯୋଉଠି ଏଠି ହେଲା ବର୍ତ୍ତମାନ ଏଇନେ, ବର୍ତ୍ତମାନ ଏବେ ଯୋଉଟାକୁ କରିବାକୁ ଯାଉଛନ୍ତି, ମନେ କରନ୍ତୁ କେତେଟା ମୁଁ ଉଦାହରଣ ଦେବି, ଗୋଟେ ରଜ କୁଇନ୍ କହିପାରିବି, ଗୋଟେ ମନେ କରନ୍ତୁ କହିପାରିବି ଭଏସ ଅଫ ଓଡ଼ିଶା ତ ଏବେ ଆସିନି, ବିଗ୍ ବ୍ରେକ୍ କହିପାରିବି। ବିଗ୍ ବ୍ରେକ୍ର ଗୋଟେ ଶୋରେ ମୁଁ ନିଜେ ବି କଣ୍ଡକ୍ଟ କଲି, ତମେ ବି ଥିଲ ସେଥିରେ, ବିଗ୍ ବ୍ରେକ୍ରେ ଥିଲ। କିନ୍ତୁ ତାପରେ ଯୋଉ ବିଗ୍ ବ୍ରେକ୍ ହେଲା ବା ଆଉ ଯୋଉ ଯୋଉ ଘଟଣା ଗୁଡ଼ା ଘଟୁଛି, ସେଟା କାହିଁକି ଦେଇପାରୁନି? ମାନେ ମତେ ଲାଗୁଛି ବୋଧେ 2.5 3ରୁ ଯାଉନାହିଁ ଅଧିକା। ତାର କଥା ହଉଛି କଣ୍ଡକ୍ଟ କିଏ କରୁଛି, ମ୍ୟାନ୍ ବିହାଇଣ୍ଡ the show କିଏ, କାହାର କେତେ ଏକ୍ସପିରିଏନ୍ସ ଅଛି, ମାନେ ଲୋକଙ୍କୁ ବୁଝିପାରିବ, ରିଏଲିଟିଟାକୁ ବୁଝିପାରିବ, ସ୍କ୍ରିପ୍ଟିଂ ଠିକ୍ ଅଛି, ସ୍କ୍ରିପ୍ଟିଂ କରିପାରୁଛି କି ନାହିଁ, ସେ ସ୍କ୍ରିପ୍ଟିଂଟା ମଧ୍ୟ କରିପାରୁଛି କି ନାହିଁ, ଯୋଉଟା ବେସିକ୍ ଜିନିଷ ରିଏଲିଟି ସୋର, ସେ ସ୍କ୍ରିପ୍ଟଟା କରିପାରୁଛି କି ନାହିଁ, ନା ନିଜର ଗୋଟେ କୌଣସି, ମୁଁ ତ କହିବି ଏଠି କହିବା କଥା ନୁହଁ, ମୁଁ କହିବି ଗୁଡ଼େ ଅଜ୍ଞାନୀ ମଧ୍ୟ ପଶି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ। ବହୁତ ଅଜ୍ଞାନୀ, ଯେଉଁମାନେ କି ଜାଣିନାହାନ୍ତି ଯିଏ ମିଡିଆର ବିଷୟରେ ଜାଣିନି, ଯିଏ ଲୋକଙ୍କର ସେଣ୍ଟିମେଣ୍ଟ ସହିତ ମାନେ ଖେଳିଲା ଭଳିଆ ସେ କିଛି ଜାଣିନି, କିନ୍ତୁ ସିଏ ମହାଗୁରୁ ହେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଏଇନେ ଚ୍ୟାନେଲ କଣ୍ଡକ୍ଟ କରୁଛନ୍ତି।
କରିନି, ତାକୁ ଦିଆଯାଇଛି ସେ ପ୍ରୋଗ୍ରାମ।
ଏଣ୍ଟରଟେନମେଣ୍ଟ ଚ୍ୟାନେଲର କିଛି ଲୋକ, କିଛି ଲୋକ ଭଲ ଲୋକ ଅଛନ୍ତି, କିନ୍ତୁ କିଛି ଲୋକ ଚ୍ୟାନେଲ ହ୍ୟାଣ୍ଡେଲ କରୁଛନ୍ତି। ଏଇଟା ମୋ ସହିତ ଓଡ଼ିଶା ଲୋକମାନେ ସମ୍ମତ ହେବେ, ଯେଉଁମାନେ ବଡ଼ ବଡ଼ ଶୋ ଡିରେକ୍ଟର ଅଛନ୍ତି ବା ଯେଉଁମାନେ ଅଛନ୍ତି, ସେମାନେ ବଡ଼ ଶୋ ଡିରେକ୍ଟର ତ ଡକା ହଉନି ଆଜିକାଲି। ସେମାନେ ଦରକାର ନାହିଁ।
I should come to this point. ମୋତେ ଆକ୍ଚୁଆଲି ବହୁତ ଥର ମୋ ଘରେ ବି ଆକ୍ଚୁଆଲି ମୁଁ ଯେତେବେଳେ ଶୋ ଦେଖେ ଟିଭିରେ, ସିନ୍ସ ୱାର୍କ ଇନ୍ ଟେଲିଭିଜନ, ମୋତେ ଇଏ କ'ଣ ଜାଣିଛି, ଇଏ କାହିଁକି ବସିଛି ଟେଲିଭିଜନରେ? ମାନେ ଟକିଂ ଆବାଉଟ୍ ସେଲିବ୍ରିଟିଜ୍, ମୋତେ ଏମିତି କିଛି ସିନିୟର ଆର୍ଟିଷ୍ଟ ମାନେ କହିଛନ୍ତି, ଅଙ୍କିତ, ଆମମାନେ କ'ଣ ଯାଇକି ସେଠି ଜଜ୍ ହେଇପାରିବୁନି? କାଲିକା ଛୁଆ କ'ଣ ବସିକିରି ମୋତେ ଜଜମେଣ୍ଟ ଦେବେ? ସୋ ମୁଁ କାହାକୁ ଆକ୍ଷେପ କରିବାକୁ ଚାହୁଁନି। ଯେଉଁମାନେ ଦୁଇଟା ସିନେମା କରିଛନ୍ତି, ଯେଉଁମାନଙ୍କ ଟିକେ ଅଧିକ ଗ୍ଲାମର ଅଛି, ମାନେ ଫର୍ଚୁନେଟଲି ତାଙ୍କର ତିନିଟାକ ସିନେମା ହିଟ୍ ହେଇଯାଇଛି, ସେମାନେ ଆଜିକା ଜଜ୍ କରୁଛନ୍ତି 40-50 ବର୍ଷ ଲୋକଙ୍କୁ। ଆଣ୍ଡ ହ୍ୱେୟାର ଯେଉଁମାନେ ଦିଗ୍ଗଜ ଇଣ୍ଡଷ୍ଟ୍ରିଟାକୁ ଷ୍ଟାର୍ଟ କରିଛନ୍ତି, ମାନେ ଅନଫର୍ଚୁନେଟଲି ସେମାନଙ୍କ ଚୁଟି ଉପୁଡ଼ି ଯାଇଛି, ତାଙ୍କ ଚେହେରାରେ ଏତେଟା ଗ୍ଲାମର ନାହିଁ, ସେମାନେ ବସି ପାରୁନାହାନ୍ତି ରିଆଲିଟି ଶୋ ଜଜ୍ କରିବା ପାଇଁ। Selecting judges for reality shows, this has been a great point. ଆପଣ ଭାବନ୍ତି କି ଆପଣ ବାଧ୍ୟ ହୁଅନ୍ତି ଗୋଟେ ଲୋକକୁ ବସିବା ପାଇଁ ଯିଏ ଆକ୍ଚୁଆଲି ଡିଜର୍ଭ କରୁନି, କିନ୍ତୁ ସେ କମେଣ୍ଟ ଦଉଛି ଖାଲି ନାଚ ଗୀତ କରିକି, ରିଲ୍ସ କରିକି? ମାନେ ଆପଣ ଏଇ ପାର୍ଟଟାକୁ କେମିତି ଦେଖନ୍ତି? ମୁଁ କାହାକୁ ଆକ୍ଷେପ କରୁନି, ୱାନ୍ସ ଏଗେନ୍।
ମାନେ କେତେ ଗୋଟେ ବର୍ତ୍ତମାନ ସମୟରେ କ'ଣ ହେଉଛି, ମୁଁ ଯଦି ଲାଷ୍ଟ ୱାନ୍ ଇୟରର ଘଟଣାଟାକୁ ଖାଲି ଯଦି ଜଜମେଣ୍ଟ କରିବି, ତା ଆଗରୁ ଭଲ କାମ ହେଇଛି ଓଡ଼ିଶାରେ। କିନ୍ତୁ ଏଇ ଯଦି ଗୋଟେ ବର୍ଷର, ଦେଢ଼ ବର୍ଷର ଯଦି ଘଟଣାଟାକୁ ମୁଁ ଦେଖିବି, ଆଫ୍ଟର ମାନେ କୋଭିଡ଼ ଟାଇମ୍ ପରେ ପରେ ଯେଉଁ ଜିନିଷଟା ହେଲା, କୋଭିଡ଼ ସମୟରେ ଗୋଟେ ବହୁତ ଭଲ କାମ ମଧ୍ୟ ଆମେ ସେଇଠି କରିଥିଲୁ, ଯେଉଁ ସମୟରେ କି ଲୋକ ଘରେ ଥିଲେ ଏବଂ ଲୋକଙ୍କୁ ରିଆଲିଟି ଜିନିଷ ଦିଆ ଲକଡାଉନ ହଁ, ବହୁତ ଭଲ।
ଲକଡାଉନ ପ୍ରୋଗ୍ରାମ।
ତମେ ଜାଣିଛ, ସେ ସବୁ ଲୋକ ଇଣ୍ଟରେଷ୍ଟିଂ ଜିନିଷ ଦେଉଥିଲୁ ଆମେ ଏବଂ ସେଇ ଜିନିଷକୁ ଆକ୍ସେପ୍ଟ କରୁଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସିଗଲା ଏବଂ ତାପରେ ଘଟଣାଟା କ'ଣ ଘଟୁଛି ମୁଁ ଜାଣିପାରୁନି। କାରଣ ଅସଲ କଥା ହେଉଛି, ଯିଏ ଦୁଇଟା ଗୀତ ବୋଲିଦେଲା, ସିଏ ମ୍ୟୁଜିକାଲ ରିଆଲିଟି ଶୋରେ ଜଜ୍ ହେବ ଏବଂ ସିଏ ଜଜ୍ କରିବ ଏମିତି ଗୋଟେ ପିଲାକୁ ଯିଏକୁ ସେ ଜାଣିନଥିବ। ଗୋଟେ ବଢ଼ିଆ କମେଡ଼ିଟେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲି। ସେ କହିଲା, ସିଏ ବି ସେମିତି ରଜ କୁଇନ୍ ଭଳିଆ ସେ ଗୋଟେ କରିଛି ଫ୍ଲେକ୍ସ ଲଗେଇକିରି ଏବଂ ସେଠି ବସିକି ସେ ଡାକୁଛି ଜଣ ଜଣକୁ ଏବଂ ସେ ତାକୁ କହୁଛି ଯେ ହଁ, କ'ଣ କୁହ, କ'ଣ କରିବ? ନା, ମୁଁ ସାର୍ ଏଇଟା କରିବି। ନା, ହଁ, କଲ ଯେ ଠିକ୍ କଲ, କିନ୍ତୁ ଆଉ ଟିକେ ବି ଭଲ କରିପାରିଥାନ୍ତ। ଏଇ କମେଣ୍ଟ ଆସେ, ଗୀତ ବୋଲିଲ ଯେ ଆଉ ଟିକେ better।
ଆଉ ଟିକେ ବେଟର ବୋଲ। କୋକିଳ କଣ୍ଠି ହେଲ ନାହିଁ।
ହଁ, ତମେ ସେଇ ଜିନିଷ ହଉଛି, ତମେ ନ୍ୟାସନାଲ ଚ୍ୟାନେଲକୁ ଦେଖ, ସେମାନେ ଏମିତି କହନ୍ତିନି ଯେ ଭଲ ଯେ ଆଉ ଟିକେ ଭଲ କରିବେ। ସେମାନେ କେବେ କହିବେନି, ସେମାନେ ଗାଇକି ଶୁଣେଇଦେବେ। ବର୍ତ୍ତମାନ ଯୋଉ ଚାଲିଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ତ ଗୋଟେ ଉଦାହରଣ ଦଉଛି, ସେଇ ଯୋଉ ସାରେଗାମା ଲିଟିଲ ଚାମ୍ପର ଉଦାହରଣ ବି ସବୁବେଳେ ଦଉଛି। ସେମାନେ ଦେଖନ୍ତୁ ଶୋଟା କେମିତି ହଉଛି, ରିଏଲିଟି ଅଛି। ତା ଦେହରେ ଅଛି, ଅଟୋ ନେଇକି ତା ବାପା ଆସୁଛି, ଧ୍ୟାନେଶ୍ୱରୀ, ସେ ତାର ବାପା ଆସୁଛି, ଅଟୋ ନେଇକିରି ଆସୁଛି ଏବଂ କାନ୍ଦୁଛି, କରୁଛି, ସବୁ ଜିନିଷ ଡ୍ରାମା ଅଛି।
ତାହେଲେ ସାର୍, ଓଭରଅଲ୍ ମୁଁ ଯାହା କନକ୍ଲୁଜନ ଡ୍ର କଲି, ଆପଣ ଇନଡାଇରେକ୍ଟଲି ଡିରେକ୍ଟଲି ଆକ୍ସେପ୍ଟ କରୁଛନ୍ତି, ଯେଉଁମାନେ ଜଜେସ୍ ହେଇକି ବସୁଛନ୍ତି, ଆକ୍ଚୁଆଲି ସମସ୍ତଙ୍କର ଯୋଗ୍ୟତା ନାହିଁ ଜଜ୍ ହେଇକି ବସିବା ପାଇଁ, because under peer pressure, under your boss pressure, ମାନେ ମେ ବି ଆପଣ ବା ଆପଣଙ୍କ ଭଳିଆ ଆଉ କିଛି କଲିଗ୍ସ ମାନେ ବାଧ୍ୟ ହେଉଛନ୍ତି ଗ୍ଲାମରକୁ ଆଣିକି ବସିବା ପାଇଁ, ଯେଉଁମାନେ doesn't hold the authority to judge someone, because ତାଙ୍କ ଭିତରେ ଅଭିଜ୍ଞତା ହିଁ କେତେବେଳେ ନଥିଲା। ସେମାନେ ମୋତେ କ'ଣ ଜଜ୍ କରିବେ, ତାକୁ କ'ଣ ଜଜ୍ କରିବେ? Is that the scenario right now in Odisha?
Yes. ଆଉ ଗୋଟେ କଥାଟା ହେଲା, ମୁଁ ଜଷ୍ଟ କହିବାକୁ ଚାହୁଁଥିଲି, କ୍ରିଏଟିଭିଟି କାହା ପାଖରେ ଅଛି, କିଏ ସେଇ ଶୋଟାକୁ ମ୍ୟାନେଜ କରିବ ଏବଂ ତାର ପ୍ରି ୱାର୍କ ଯେଉଁଗୁଡ଼ାକ ହୁଏ। ମୁଁ ଗୋଟେ ଚ୍ୟାନେଲ ସାଙ୍ଗରେ ଥିଲି ନିକଟ ଅତୀତରେ ଏବଂ ସେଠି ଯିଏ କିଛି ବର୍ଷ ତଳେ ଆମର ସେଲ୍ସ ଡିପାର୍ଟମେଣ୍ଟରେ ଯିଏ ସିଡ୍ୟୁଲିଂ କରୁଥିଲା, ସିଏ ସେଠି ମଧ୍ୟ ଆଡ଼ଭାଇସ୍ ଦେବା ଚାଲିଛି ଯେ ସିଏ ଏଇ ଟାଇପ୍ର ଆମର ହେଲେ ବଢ଼ିଆ ହେବ ଏବଂ ତାକୁ ମଧ୍ୟ ତାଙ୍କର MD ମଧ୍ୟ ଶୁଣୁଛନ୍ତି, ନାଇଁ, ଏଇଟା ଗୋଟେ ବଢ଼ିଆ କଥାଟା ହେଲା। ଏଇଟା ସମସ୍ତଙ୍କର ମତାମତ ଦେବାର ଅଛି, ଦେଇପାରିବେ। ସମସ୍ତଙ୍କର ମତାମତକୁ ତ ମୁଁ ଗ୍ରହଣ କରେ। ମୁଁ ଆଜି ବର୍ଷ ଏତେ ବର୍ଷ ଭିତରେ, ମୋର 35 ଇୟର୍ସର କ୍ୟାରିୟର ଭିତରେ ଏବଂ ମୁଁ ଯେମିତି କହିଲ କି 22-25 ବର୍ଷ ହେଲାଣି ମୁଁ ଟେଲିଭିଜନରେ କାମ କରୁଛି, ମୁଁ ସମସ୍ତଙ୍କୁ ଛୁଆମାନଙ୍କୁ ମଧ୍ୟ ଗ୍ରହଣ କରେ। କିନ୍ତୁ ଏମିତି ନୁହଁ ଯାହା ପାଖରେ କିଛି ନାହିଁ ଆଇଡ଼ିଆ, ତାକୁ ଆମେ ତାକୁ ଧରିକି ରଖିବା ଏବଂ ସେଠି ଠିଆ ହେଇକି ପ୍ରଡକ୍ସନ୍ ବୁଝୁଥିବା ପିଲାଟି ଯିଏକି ସେ କହିବ, ସାର୍, ଆମକୁ ଆକୁ ଆଣୁନାହାନ୍ତି, ବହୁତ ହିଟ୍ ଗୀତ ଗୋଟେ ଦେଲା ଏବେ, ନା ହଁ, ତାକୁ ଗୋଟେ ଜଜ୍ ସିଟ୍ରେ ବସେଇ ଦିଅ। ଏଇଟା ଗୋଟେ ଭୁଲ ଜିନିଷ। ଦ୍ୱିତୀୟ କଥା ହେଉଛି, ସ୍କ୍ରିପ୍ଟିଂ କିଏ କରୁଛି? ସ୍କ୍ରିପ୍ଟିଂ କିଏ କରୁଛି, ଯାହା ଫଳରେ କି ଏମିତି ମଧ୍ୟ ସିଚୁଏସନ୍ ଆସିଛି ସେଇ ବଡ଼ ବଡ଼ ଷ୍ଟାର ମାନଙ୍କର, ତମେ ଜାଣିଛ।
ସାର୍, ଆପଣ ଷ୍ଟାର୍ସ ମାନଙ୍କ କଥା କହିଲେ, ଏବେ ତ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ସ ଆସିଛନ୍ତି, ମିଡ଼ିଆ ମାନେ ଡିଜିଟାଲ କ୍ରିଏଟର୍ସ, ବ୍ଲଗର, ସେମାନେ ଟ୍ରୋଲ୍ କରୁଛନ୍ତି ରିଏଲିଟି ଶୋ ମାନଙ୍କୁ, like some queen X show। ଚକୁଳି ପିଠାରେ କେତେଟା କ'ଣ ସାର୍? ଆକ୍ଚୁଆଲି ମୁଁ ଜାଣିନି ଆକ୍ଚୁଆଲି କେତେଟା କ'ଣ।
ଚକୁଳି ପିଠାରେ କେତେଟା କଣ, ସେଇଟା ବହୁତ ଇଣ୍ଟରେଷ୍ଟିଂ କଥା।
ଠିକ ଅଛି। ୟେସ୍, ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା। And one of our colleagues Jyoti ସେ ବି ମୋର ବହୁତ ଭଲ ପରିଚିତ ଆଣ୍ଡ ମାନେ he respects me like a brother. Even ଆପଣଙ୍କର ବି ସେ ଜଣେ ଛାତ୍ର ଭଳିଆ, ପୁଅ ଭଳିଆ। ଠିକ ଅଛି, ଏଇ ସମ୍ପର୍କଟାକୁ ଟିକେ ଦୂରରେ ରଖିଦେବା। ସେ ଜଣେ ଜଜ୍ ଥିଲେ ଗୋଟେ ରିଆଲିଟି ଶୋରେ ଆଣ୍ଡ ହି ଆସ୍କଡ, ଚକୁଳି ପିଠାରେ କେତେଟା କଣା?
ଚକୁଳି ପିଠାରେ କେତେଟା କଣା?
ତାପରେ ସେ ଟ୍ରୋଲର ଶିକାର ଆଜି ପର୍ଯ୍ୟନ୍ତ ହଉଛନ୍ତି। ତାଙ୍କୁ କୁହାହଉଛି ଚକୁଳି ଷ୍ଟାର, ଚକୁଳି ହିରୋ।
ତୁମ ସବୁ ଜଜ୍ ମାନଙ୍କୁ ମିଶେଇକି ତମମାନଙ୍କ ଯେତେଟା କଣା, ଚକୁଳି ପିଠାରେ ବି ସେତେଟା କଣା।
ମୁଁ I am not offending anyone. ଏଇ କ୍ୱେଶ୍ଚିନ୍ଟା ରିଆଲିଟି ଶୋରେ ବର୍ତ୍ତମାନ ପଚରାଯାଉଛି। ଲୋକମାନେ କହୁଛନ୍ତି judges doesn't know how to question the participants. ତ ଚକୁଳି ପିଠାରେ କେତେ କଣା, what is the problem with this? ଆପଣ କ'ଣ ଭାବନ୍ତି? ମାନେ ଆପଣ ଯଦି ପାର୍ଟିସିପେଣ୍ଟ ହେଇକି ଯାଇଥାନ୍ତେ କି ଆପଣଙ୍କ ଝିଅ ଯାଇଥାନ୍ତା ସେ ଶୋକୁ, ତାହେଲେ what would be the answer? ଏଇଟା ଯୋଉ ଟ୍ରୋଲ କରାଗଲା, is it right ଆପଣ ଭାବୁଛନ୍ତି?
ନାଇଁ, ଗୋଟେ ଏଥିରେ ଯୋଡ଼େ କଥା ଅଛି। ଗୋଟେ ହେଉଛି ଟେଲିଭିଜନ ଯେତେବେଳେ ଷ୍ଟାର୍ଟ ହେଲା, ରିଆଲିଟି ଶୋ, ନନ୍ ଫିକ୍ସନ୍ ଶୋ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଡିଜିଟାଲଟା ଏତେ ଜୋରରେ ଆସିନଥିଲା। ଯେମିତିକି ଇଏ 2 ବର୍ଷ ଭିତରେ ଯେମିତି ଯେତେ ଆମର ଇନଭଲଭମେଣ୍ଟ ବଢ଼ିଯାଇଛି ଡିଜିଟାଲରେ, ସେତେବେଳେ ସେମିତି ନଥିଲା। 2-3 ବର୍ଷ, 4 ବର୍ଷ ଭିତରେ ଏଇଟା ଆସିଛି। ଡିଜିଟାଲରେ ଲୋକମାନଙ୍କର, ପିଲାମାନଙ୍କ, ୟୁଥ୍ ମାନଙ୍କର ଇଣ୍ଟରେଷ୍ଟ ବଢ଼ିଯାଇଛି। ତେଣୁ ଯାହା ବି ହେଲେ ଆମେ ଟେଲିଭିଜନରେ ଦେଖୁଥିଲୁ ଏବଂ ତାକୁ ରିଭ୍ୟୁ କଲା ପରେ ଖବରକାଗଜରେ ଟିକେ ଆସୁଥିଲା, ନହେଲେ ଏମିତି ଗସିପିଂ କରିକି ଆସୁଥିଲା। କିନ୍ତୁ ଏମିତି ଇନଷ୍ଟାଣ୍ଟ ମାଡ଼ଟା ହେଉନଥିଲା। ଚକୁଳି ପିଠାରେ କେତେଟା କଣା, ଏଇଟା ଜିନିଷ ମୋର ଯେଉଁମାନେ ପିଲାମାନେ ଏ କଥା କହିଛନ୍ତି, ସେମାନେ ଭେରି କ୍ଲୋଜ୍ ଟୁ ମି। ମୁଁ ସେମାନଙ୍କୁ ବହୁତ ଭଲ ପାଏ। ତାଙ୍କର ମୁଁ କହିବି କିଛି ଦୋଷ ନାହିଁ।
ଓକେ, ତାହେଲେ କଣ ଲେଖିବା ଲୋକଟାର ଲେଖିବା ଲୋକଟାର ଦୋଷ ଅଛି?
ପ୍ରଥମେ ସେମାନେ star। ୟେସ୍, ସେମାନେ ହେଉଛନ୍ତି ପ୍ରଥମ କଥା, ଲେଖିବା ଲୋକର ବି ଦୋଷ ନାହିଁ। ପ୍ରଥମ କଥା ହେଉଛି ପ୍ରେଜେଣ୍ଟ କେମିତି କରାଗଲା, କ'ଣ ହେଲା, ତାର ବିହାଇଣ୍ଡ ଷ୍ଟୋରି ମୁଁ ଜାଣିଛି, ମୁଁ କହୁଛି। ଯେଉଁ ଚ୍ୟାନେଲରେ କଥାବାର୍ତ୍ତା ହେଉଥିଲେ, ମୁଁ ସେ ଷ୍ଟୋରିଟା ମୁଁ କହୁଛି ଟିକେ, ତାଙ୍କ ନାଁ ନେଉନାହିଁ। ପ୍ରଥମ କଥା ହେଉଛି ଗୋଟେ ସ୍କ୍ରିପ୍ଟ ଲେଖା ହେବ ଯେ ଗୋଟେ ଜଜ୍ ତାର କ'ଣ କ'ଣ କହିବ, କୋଶ୍ଚିନ୍ ହେବ। ସେ କୋଶ୍ଚିନ୍ ମାନଙ୍କ ତିନି ଚାରିଟା ତାକୁ ଦିଆହେଇଛି ଏବଂ ତାକୁ ସେଇ ଅନୁସାରେ ତାର ଯିଏ ଆସିଷ୍ଟାଣ୍ଟ ଥିବ, ସେ ତାର ସ୍କ୍ରିପ୍ଟ ଆସିଷ୍ଟାଣ୍ଟ ଆସିକି ତାକୁ ବ୍ରିଫିଂ କରିଦେବ ଯେ ଏଇଟା କହିବ। ସିଏ ସେତେବେଳେ ଭାବେନି ଯେ ମୁଁ କହିଲେ ମୋର ଭବିଷ୍ୟତଟା କ'ଣ ହେବ। କିଛି ଜାଣିନଥିଲା ଯେ ତାର ରିଆକ୍ସନଟା କ'ଣ ହେବ। ତେଣୁ ସିଏ କ'ଣ କଲା, କହିଦେଲା ଏବଂ ସେଇଟା ଗଲା। ଗଲା ପରେ ଆମର ଟେକ୍ନିକାଲ ଟିମ୍ ଯାହାକୁ କହନ୍ତି, ଯେଉଁମାନେ ତା ପଛରେ ପୋଷ୍ଟ ପ୍ରଡକ୍ସନ ଯେଉଁମାନେ ଥାଆନ୍ତି, ସେ ଟିମ୍ରେ ମୁଁ ନଥିଲି। ସେ ଯେଉଁ ପୋଷ୍ଟ ପ୍ରଡକ୍ସନର ଯେଉଁ ଟିମ୍, ସେମାନେ କହିଲେ, ଆହା, ଚକୁଳି ପିଠା କେଟା କଣା, ଏଇଟା ତ ଇଏ କହିଲା ଏବଂ ତାକୁ ଦେଖିକିରି ସେ ରିଆକ୍ଟ କଲା, ଏଇଟା ଗୋଟେ ବଢ଼ିଆ ପଏଣ୍ଟ। ତାକୁ କାଟିଦେଲେ, କାଟିକି ଏଇଟାକୁ ହାଇଲାଇଟ୍ କରିଦେଲେ। ହାଇଲାଇଟ୍ ଯେତେବେଳେ କଲେ, ତାକୁ ଗୋଟେ ନେଗେଟିଭ ପଏଣ୍ଟ ଭଳିଆ ଲାଗିଲା, ମାନେ ଦୁଇ ଅର୍ଥବୋଧକ ଭଳିଆ ଟିକେ ଲାଗି କରିକିରି ସେ ତାକୁ ପ୍ରମୋଟ କଲେ।
ଓକେ, ତାମାନେ ଯିଏ ପ୍ରମୋଟ କରୁଛନ୍ତି, ଯୋଉ ଦ ଡିଜିଟାଲ କ୍ରିଏଟର, ଯିଏ ଭିଡିଓ ବ୍ଲଗର, ଯିଏଟାକୁ ପ୍ରମୋଟ କରୁଛନ୍ତି, ଦ ଥାର୍ଡ ପାର୍ଟି ଯିଏ
ଥାର୍ଡ ପାର୍ଟି କରୁନାହିଁ, ସେଇଟାକୁ ସେଇ ଚ୍ୟାନେଲ କରିଛି। ସେଇ ଚ୍ୟାନେଲ କରିଛି ଯେ ମୋର ଟିଆରପି ବଢ଼ିବ ବୋଲି। ଏବଂ ସିଏ କିନ୍ତୁ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଛି ବୋଲି ସେ ଜାଣିନଥିଲା। କିନ୍ତୁ ୟା ଫଳରେ ତାଙ୍କର ତ ଯାହା କ୍ଷତି ହେଲା ହେଲା, ସେଇ ଷ୍ଟାର ଯେଉଁ ପିଲାଟି ଏତେ ପରିଶ୍ରମ କରି ଆଜି ପର୍ଯ୍ୟନ୍ତ ସେ ଉପରୁ ଗୋଟେ ଷ୍ଟାର ହେଇଛି ଏବଂ ଗୋଟେ ସମୟରେ ଯେତେବେଳେ ଆମର ପୁରା ଇଣ୍ଡଷ୍ଟ୍ରିଟା ଦୋହଲି ଯାଇଥିଲା, ସେ ସମୟରେ ଏଇ ଛୁଆମାନେ ଆସିକିରି ଗୋଟେ ପିଲର ଭଳିଆ ଠିଆ ହେଇଥିଲେ ସାମ୍ନାରେ ଏବଂ ସେ ପିଲାଙ୍କର ଗୋଟିଏ ସାଧାରଣ ରିଆଲିଟି ଶୋରେ ଗଲା କ୍ୟାରିୟର। ତାପରେ ସେ ପିଲା ଡରୁଛି ଏବେ।
ସାର୍, ମତେ ଯଦି ବ୍ୟକ୍ତିଗତ ଆପଣ ପଚାରିବେ, ମାନେ ଯଦି ଆପଣ ପଚାରିବେ, ଅଙ୍କିତ, ତମେ ଯଦି ଜଜ୍ ହେଇକି ବସିଥାନ୍ତା ଆଣ୍ଡ ତମେ କ୍ୱେଶ୍ଚିନ୍ଟା ପଚାରିଥାନ୍ତା, ଚକୁଳି ପିଠାରେ କେତେଟା କଣା, ଗୋଟେ ପାର୍ଟିସିପେଣ୍ଟ ଆଗରେ ଥାନ୍ତା, ସାର୍, ମୋର ପର୍ସପେକ୍ଟିଭ, ମୋ ଭ୍ୟୁ ପଏଣ୍ଟ ଏଇଆ, ଦୋକାନଟା ସାର୍ କ'ଣ? ମୁଁ ଦୋକାନଟା ହେଉଛି ଫୁଲ ଦୋକାନ, ଦୋକାନଟା ହେଉଛି କମ୍ବଳ ଦୋକାନ, ଦୋକାନଟା ହେଉଛି ଷ୍ଟେସନାରୀ ଦୋକାନ ଯେଉଁଠି ମଲ୍ଟି ଜିନିଷ ମିଳେ, କି ପରିବା ଦୋକାନ। ଆମେ ଯେଉଁ ସେଟା ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଲାଇକ୍ ମାନେ ଯେଉଁଠି ସିରିଏଲ୍ସ ହୁଏ, ରିଆଲିଟି ଶୋଜ୍ ହୁଏ। ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ, ରିଆଲିଟି ଶୋଜ୍ରେ ଆମେ ମସ୍ତି କରୁ, କେତେବେଳେ ଇମୋସନ ପଏଣ୍ଟ ଆସେ। ଯଦି ମସ୍ତି କରିବା ପାଇଁ ଆମେ ଜଣେ ପଚାରୁଛୁ ଚକୁଳି ପିଠା କେତେଟା କଣ, ତ ମୁଁ ଜାଣିନି, ମୋ ବୋପା ବି ଜାଣିନି, ମୋ ମା ବି ଜାଣିନି, ଇଭେନ୍ ଜଜ୍ ବି ଜାଣିନି, ସେ ଯିଏ ପାର୍ଟିସିପେଣ୍ଟ ତା ଜେଜେବାପା ବି ଜାଣିନି। ଠିକ୍ ଅଛି, ତା answer can be very blunt, sir, ମୁଁ ତ ଜାଣିନି କେତେଟା କଣ, ଆପଣଙ୍କୁ କ'ଣ କହିବି? ଆକୁ ଯଦି ଏମିତି ନୋଟ୍ରେ ଆମେ ନେଇପାରିବା, that is a better answer.
ସେଟା ବି highlight Better answer ହେଇଥାନ୍ତା।
କିନ୍ତୁ ଲୋକମାନେ ଏତେ ବେଜତି କଲେ, I don't find any point ଏଠି କାହାକୁ ବେଜତି କରାଯାଉ ବୋଲି।
ବେଜତି ହେଲା କାହିଁକି ତା
ଆଉ ଲୋକମାନେ ବହୁତ ସିରିୟସଲି ନେଇଗଲେ। The Odisha people took it very seriously ଯେ ସେ ଗୋଟେ ପାପ କରିଦେଲା। ସେ କିଛି ପାପ କରିନି, I don't think.
ନା, ସେ ପିଲାର କିଛି ଦୋଷ
ଏଇଟା କଣ ଗୋଟେ vulgar question? I don't think it's a vulgar question.
ତାକୁ କରିଦିଆଗଲା ସେଇ ଟାଇପର। ତାପରେ ଧୀରେ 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 ଯେଉଁମାନେ ଡିଜିଟାଲ ଯେଉଁମାନେ ୟୁଜର ଯେଉଁମାନେ ଅଛନ୍ତି, ସେମାନେ ସେ କଥାଟାକୁ ଧୀରେ ଧୀରେ ଏମିତି କରିଦେଲେ, ଫଳରେ ଆଜି ପର୍ଯ୍ୟନ୍ତ ବୋଧହୁଏ 3 ଇୟର୍ସ ଖଣ୍ଡେ ହେଇଯିବଣି ବୋଧେ। ଏବଂ ସେ ଜିନିଷଟା ଯାଉନାହିଁ ଇଣ୍ଡଷ୍ଟ୍ରିରୁ। ସେଇ ଜିନିଷଟା ସମସ୍ତେ, ମୁଁ ବି କହୁଛି, ତମେ ବି କହୁଛ, ସମସ୍ତେ କହୁଛେ, କିନ୍ତୁ ଦୁଃଖ ଲାଗୁଛି ସେ ପିଲାଟା ଉପରେ ଯିଏ ଯିଏ କହିଲା, ତା କ୍ୟାରିୟରଟା କ'ଣ ହେଲା ଅବସ୍ଥା ବର୍ତ୍ତମାନ? ସେ କ'ଣ ହେଲା, ସେ ତାପରେ ଡରୁଛି ରିଏଲିଟି।
ଆମେ ଆର୍ଟିଷ୍ଟ, ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବା କେବେ ବି ବନ୍ଦ କରିବୁନୁ।
Jyoti, if you are seeing this podcast or interview with Shyama Mishra sir, you haven't done any offense. ମାନେ ତମେ କିଛି ପାପ କରିନ।
ନାଇଁ, ତାର କିଛି ଭୁଲ ନାହିଁ।
ଆଉ ମୁଁ ଇଣ୍ଡଷ୍ଟ୍ରି ପିଲା ବୋଲି କହୁନି, because ଚକୁଳି ପିଠାରେ କେତେ କଣା ତମର ନା ମତଲବ ଅଛି ନା ତାର ମତଲବ। ତ ଆନ୍ସରଟା ବହୁତ ସିମ୍ପଲ ହେଇପାରିଥାନ୍ତା, but hate to those digital people ଯିଏକି ଆକ୍ଚୁଆଲି ସ୍ଲାଙ୍ଗସ୍ ଲଗେଇକିରି ଭ୍ୟୁଜ୍ ନେବା ପାଇଁ, ଟିଆରପି ନେବା ପାଇଁ ତମକୁ ବଦନାମ କରୁଛନ୍ତି। ଆଚ୍ଛା, ତମେ ଆଉ ଟିକେ ଏକ୍ସଟ୍ରା ଫେମସ୍ ହେଇଛ, take in that context.
Positive ରୁହ।
ୟେସ୍।
ଆକୁ ମୁଁ ନେବି।
ନା, ସିଏ ଯୋଉଟା କହିଲେ।
ମୁଁ ଝଗଡ଼ା କରିବି ୟା ପାଇଁ।
ସାର୍, ଜଷ୍ଟ ପଚାରିବାକୁ ଚାହୁଁଥିଲି ସାର୍, ସମୁଦ୍ର ମଝିରେ କ'ଣ ଅଛି? ସାର୍, ଓଡ଼ିଶାର ରାଷ୍ଟ୍ରପତିଙ୍କ ନାଁ କ'ଣ?
ଓଡ଼ିଶା ରାଷ୍ଟ୍ରପତି କିଏ?
ସାର୍, ଆପଣ ଭାବନ୍ତୁ, ମୁଁ ଭାବୁଛି ଇଣ୍ଟରଭ୍ୟୁ ସରିଯିବ। ସାର୍, ଏମିତି କିଛି କୋଶ୍ଚିନ୍ସ ବର୍ତ୍ତମାନ ଆମ ଜଜେସ୍ ମାନେ, ଏଷ୍ଟିମ୍ଡ ଜଜେସ୍ ମାନେ ପାର୍ଟିସିପେଣ୍ଟସ୍ ମାନଙ୍କୁ ପଚାରୁଛନ୍ତି and after that again they are being trolled. ଏଇ ଯୋଉ କୋଶ୍ଚିନ୍ସ ପୁଟ୍ ଅଫ୍ କରିବା ଆଣ୍ଡ ମସ୍ତି କରିବା, ତାକୁ ନେଇକରି ଛୋଟ କ୍ଲିପ୍ଟେ ପକେଇବା ଫେସବୁକ୍ରେ and YouTube and getting views, ସେଠି ଭ୍ୟୁଜ୍ ମିଳୁଛି ନା ଆକ୍ଚୁଆଲି ମାଡ଼ ମିଳୁଛି କି ନିନ୍ଦା ମିଳୁଛି, ମୁଁ କି ଚପଲ ମିଳୁଛି, I don't understand. ୟା ଉପରେ କ'ଣ କହିବେ?
ଯୋଡ଼େ ଜିନିଷ। ପ୍ରଥମ କଥା ଭାଇ, ଯାହା କରିବା କଥା ଯଦି ଡିଜିଟାଲ ପାଇଁ କର, ତା ପାଇଁ ସେପାରେଟ୍ କିଛି ଗୋଟେ କର, ତାହେଲେ ଡିଜିଟାଲ ପାଇଁ ଭଲ ଲାଗିବ। ଯଦି ନାଇଁ, ଯଦି କରୁଛ, ଯଦି ୟୁଟ୍ୟୁବ ପାଇଁ କରୁଛ, ଖାଲି ୟୁଟ୍ୟୁବ ପାଇଁ ଚିନ୍ତା କର ଏବଂ ସେମିତିକା ଷ୍ଟୋରିଜ କର ବା ଟ୍ରୋଲ କେମିତି ହବ, କ'ଣ ନିଜେ କରିବ କି କାହାକୁ କରିବ, ସେ କଥା ଭାବ। ଟେଲିଭିଜନ ପାଇଁ ଯଦି କରିବ, ଟିକେ ନାକୁ ସହି ସମ୍ଭାଳିକିରି କର ଏବଂ ଟିକେ ଜ୍ଞାନ ଦେଇକିରି କର ଟେଲିଭିଜନ ପାଇଁ। ଟେଲିଭିଜନ ଏଠି ନୁହଁ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ବହୁତ ଭଲ ଭଲ ଲୋକମାନେ ଟେଲିଭିଜନ ଶୋ ଦେଖନ୍ତି। ଯେମିତିକି ଗୋଟେ ଚ୍ୟାନେଲରେ ସିଏ ପଚାରୁଥିଲା, ତମେ ଯାହା କହିଲ ସେ ଜିନିଷ ମଧ୍ୟ ସେମିତି, ମାନେ ଏତେ କୋଶ୍ଚିନ୍ର କିଛି ନାହିଁ। ଏବଂ ସେଇ ସାଙ୍ଗରେ ସେ ଝିଅଟି ହଉ କି ପୁଅଟି ହଉ, ଯିଏ ପାର୍ଟିସିପେଣ୍ଟ ସାମ୍ନାରେ ରହିଲା, ଓଡ଼ିଶାର ରାଷ୍ଟ୍ରପତିଙ୍କ ନାଁଟା କହିଲେ, ଭାରି ସିରିୟସଲି କହିଲା। ସେ ତାକୁ କହିଲା ଯେ ନାଇଁ, ଓଡ଼ିଶାର କ'ଣ ମ ସାର୍ ପଚାରୁଛନ୍ତି ମୋତେ, ଓଡ଼ିଶାର କ'ଣ ରାଷ୍ଟ୍ରପତି ଥାନ୍ତି ନା କ'ଣ? ସେ ପଚାରିଲା, ସେ ହସିଲା। ମାନେ ସିଏ ଜାଣିନି ଯେ ମତେ ମାନେ ମୁଁ ଜଜ୍, ମତେ ଇଏ କହିଲା, ଡିରେକ୍ଟର କହିଲା ତୁ ଏଇଟା କହ, ମୁଁ କହିଦେଲି, ତାପରେ ଆଉ ସମ୍ଭାଳି ପାରୁନି ମୁଁ। ବୁଝିଲ ତ? ତମେ କାହିଁକି ପ୍ରଥମରୁ ରିଜେକ୍ଟ କରୁନ? ପ୍ରଥମେ ମୁଁ ତ ଇଣ୍ଡଷ୍ଟ୍ରି କହିବି, ତମେ ରିଜେକ୍ଟ କରିବା ଶିଖ। ପ୍ରଥମେ ଯଦି ରିଜେକ୍ଟ ନ କରିବ, ତାହେଲେ ତମେ ସବୁବେଳେ ଫସିବ ଏବଂ ଶସ୍ତା ଯେଉଁମାନେ ଚିନ୍ତା କରୁଛନ୍ତି, ଶସ୍ତା କଣ୍ଟେଣ୍ଟ କରିବାକୁ ଯେଉଁମାନେ ଚିନ୍ତା କରୁଛନ୍ତି, ତାଙ୍କ ଜାଲରେ ତମେ ପଡ଼ିଯିବ।
ମୁଁ ଭାବୁଛି ସାର୍, ରାଦର କୋଶ୍ଚିନ୍ସକୁ ନେଇକରି ଡ୍ୟୁରେସନ ନ ବଢ଼େଇକି, ମାନେ ସବୁବେଳେ ଗୋଟେ ଶସ୍ତା କୋଶ୍ଚିନ୍ ପଚାରେ ଆଉ ତାକୁ ନେଇକରି ଆରେ ହେ ପିଲାଟା ନବମ ବି ପାସ୍ କରିନି, ଏଇଟା ନ କରିକି, ଯେମିତିକି ମନୀଷ ପଲ, ରାଘବ ଜୁଏଲ ଯୋଉ ଭଳିଆ କଣ୍ଟେଣ୍ଟ କରି ଗୋଟେ ଆଙ୍କର ଯେତେବେଳେ ଶୋଟାକୁ ଡ୍ରାଇଭ୍ କରେ, ରିଆଲିଟି ଶୋଟାକୁ, ବରଂ ସେ କଣ୍ଟେଣ୍ଟ ଉପରେ ବେଶୀ ଫୋକସ୍ କରାଯିବା ଦରକାର। ମାନେ କଥାବାର୍ତ୍ତା କରିକି, କିଛି ପ୍ରପ୍ସ କରିକି, କିଛି ଏନାକ୍ଟମେଣ୍ଟ କରିକି, ସେଇଟା ବରଂ ରାଦର ଫୋକସ୍ ହେବା ଦରକାର rather than humiliating the participants, right sir?
Particularly ମୁଁ ସେ କଥା ମଧ୍ୟ କହିବାକୁ ଚାହୁଁଛି ଯେ ସେ ବର୍ତ୍ତମାନ ଏଇ କଥାଟା ହେଇଯାଇଛି ବର୍ତ୍ତମାନ, ଯାହାଫଳରେ କି ନେଗେଟିଭିଟି ଆସିଯାଇଛି ଏବଂ ଓଡ଼ିଶା ଲୋକ ପସନ୍ଦ କରୁନାହାନ୍ତି ରିଏଲିଟି ଶୋକୁ ଆଜିକା ଡେଟ୍ରେ। ସେଥିପାଇଁ ଟିଆରପି ଖସିଯାଉଛି। ଲୋକମାନେ କହୁଛନ୍ତି ନାଇଁ, ଆମେ ଭଲ ଅଛୁ ସେଇ କଣ୍ଟେଣ୍ଟରେ, ସିରିଏଲ କଣ୍ଟେଣ୍ଟରେ ଭଲ ଅଛୁ, ଆମେ ରିଏଲିଟି କଣ୍ଟେଣ୍ଟକୁ ଆମେ ଯିବୁନି। ରାଦର ଇଭେଣ୍ଟ ହେଲେ ଦେଖୁଛନ୍ତି, ଚ୍ୟାନେଲରେ ଇଭେଣ୍ଟରେ ଗୋଟେ ଦେଖୁଛନ୍ତି, କିନ୍ତୁ ଏଇସବୁ ଜିନିଷକୁ ଦେଖିବାକୁ ପସନ୍ଦ କରୁନାହାନ୍ତି। ଗୋଟେ ମଝିରେ ଗୋଟେ ଶୋ ହେଲା, କପିଲ ଗୋଟେ ଶୋ କରିଥିଲେ ଏବଂ ସେଥିରେ କି ରିଏଲିଟି ପାର୍ଟଟା କେମିତି ଆସିଲା ଗୋଟେ ରିଏଲିଟି ଇଭେଣ୍ଟ ଭିତରେ। ମାନେ ସେଠି ସାମ୍ନାରେ ବସିଛନ୍ତି ଅମିତାଭ ବଚ୍ଚନ ବସିଛନ୍ତି, ଜୟା ବଚ୍ଚନ ବସିଛନ୍ତି, ତାଙ୍କୁ ପଚାରୁଛନ୍ତି ଯେ ଆପଣ କେମିତି ଏମିତି ହେଇଛି, ଛୋଟ ସାବୁନ ଯେଉଁ ଘଷି ଘଷିକିରି ସରିଯାଏ, ସେ ତାକୁ ମଧ୍ୟ ଆହୁରି ଘଷି ଘଷିକିରି ତାକୁ ସାରିଛନ୍ତି ଆପଣ? ଇଏ ଗୋଟେ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି, ଆପଣ ଯେଉଁ ପେଷ୍ଟ ଯେଉଁ ବ୍ରସ୍ କଲାବେଳେ ସରିଯାଏ ଆମର, ତାକୁ ଚିପୁଡ଼ି ଚିପୁଡ଼ିକିରି ଲାଷ୍ଟ ପର୍ଯ୍ୟନ୍ତ ହଁ, କାରଣ ଏଇଟା ହେଉଛି ରିଏଲିଟି, କାରଣ ସାଧାରଣ ଘରେ ଏଇଟା ହିଁ ହୁଏ।
ବେଲଣା କାଠିରେ। ଏଇଟା ହୁଏ, ୟେସ୍।
ହଁ, ବେଲଣାରେ ଘଷିକିରି ବା ଚିପି ଚିପିକିରି କେତେ ଲାଷ୍ଟ ପର୍ଯ୍ୟନ୍ତ ଆମେ କନଜ୍ୟୁମ କରିପାରିବା। ସିଏ ଗୋଟେ ଏତେ ବଡ଼ ଲୋକ, ସିଏ ସେମିତି ଘରେ କରନ୍ତି କି? ଲୋକମାନେ ଖୁସି ହେଲେ। ମୋର ମଧ୍ୟ ମନେ ଅଛି ଆଜି ପର୍ଯ୍ୟନ୍ତ ସେ କୋଶ୍ଚିନ୍। ଭାଇ, ସେମିତି ଯଦି କରିବା କଥା, ରିଏଲିଟି ସେମିତି କର ଯୋଉଥିରେ କି ଲୋକ ଏନ୍ଜୟ କରିବେ ଏବଂ କିଛି ଜିନିଷ କଂକ୍ରିଟ ଜିନିଷ ଥିବ। କିନ୍ତୁ ତା ଅର୍ଥ ନୁହେଁ କି ଗୋଟେ ଫଲ୍ସ କିଛି ଗୋଟେ ଜିନିଷ ଲୋକଙ୍କୁ ଦେବା ଏବଂ ନିଜେ ଟ୍ରୋଲ ହେବା ଏବଂ ଚ୍ୟାନେଲ ମଧ୍ୟ ଟ୍ରୋଲ ହେଉଛି ତା ସାଙ୍ଗରେ। ଏବଂ ଚ୍ୟାନେଲର ଓନର କ'ଣ ଭାବିଥିଲା କି ମୋ ଚ୍ୟାନେଲଟାକୁ କାହିଁକି ଟ୍ରୋଲ ହେଲା, ତାପରେ ଗୋଟେ ହେବ। ତେଣୁ ଭଲ ଲୋକ ଆସନ୍ତୁ, କିଛି ଏକ୍ସପିରିଏନ୍ସ ଡିରେକ୍ଟରଙ୍କୁ ନିଅନ୍ତୁ, ଶୋ ଡିରେକ୍ଟର କରିକିରି ନିଅନ୍ତୁ, ଯିଏକି ଗାଇଡ଼ କରିପାରିବେ। ସମସ୍ତେ ରିଟାୟାର୍ଡ ହେଲା ପରେ ରିଟାୟାର୍ଡ ହୁଅନ୍ତି ନାହିଁ।
ଓକେ କରେକ୍ଟ
ତେଣୁ ପ୍ରଥମ କଥା ହେଉଛି, ସିଏ ବି ଚୁଟି ଯେଉଁ ପାଚେ, ତୁ କହନ୍ତିନି କି ଯେଉଁ ଚୁଟିଟା ସାଧାରଣରେ ପାଚିନି, ବହୁତ ବର୍ଷ କାମ କଲା ପରେ ଖରାରେ ଏମିତି ଖାଲି ପାଚି ଯାଇନି। ତେଣୁ ତାକୁ ନିଅ। ଓଡ଼ିଶାରେ ବି ଏମିତି 5-6 ଜଣ ହାତ ଗଣତି ଲୋକ ଥିଲେ ମଧ୍ୟ ସେମାନେ ଭଲ କିଛି ଦେଇପାରିବେ। ଯେ କନସଲଟାଣ୍ଟ ହିସାବରେ ତାଙ୍କୁ ନେଇକରି ମଧ୍ୟ ଶୋରେ ଇଏ କର, ଯେମିତି ନୁହେଁ ନିଜେ ନିଜେ ପଶିକିରି ତମେ ସବୁ କରିଦେଲା ଭଳିଆ, ଯିଏ ହାରମୋନିୟମ ଧରିକିରି ଗୋଟେ ସାଧାରଣ ଗୀତଟେ ବି ତାର ଟେକଅପ୍ ହେଉନଥିଲା, ସିଏ ଆସିକିରି ତାର ରିଆଲିଟି ସୋର director.
The thing is that very clear. ଆପଣ you might have given 20 films as super duper hit blockbuster in any industry. That doesn't mean ଯେ ଆପଣ ଗୋଟେ hit film ର director ଗୋଟେ hit reality show direct କରିପାରିବେ। It's all about skills. It's all about understanding that particular genre. ସେଟା ବହୁତ important. And finally, sir, ଏଇ ନାରୀ କୈନ୍ଦ୍ରିକ ଶୋଜ୍, ଏଇ talent hunt, dance, music shows ଛାଡ଼ିକିରି କେବେ ଓଡ଼ିଶାରେ ରୋଡିଜ୍, ଫିୟର ଫ୍ୟାକ୍ଟର, ବିగ్ ବସ୍ ଭଳିଆ ଶୋଜ୍ ହବ ନା ଏଠିକାର ଏମଡିଜ୍ ମାନେ, ପ୍ରୋପାଇଟର୍ସ ମାନେ, ପ୍ରମୋଟର୍ସ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ they don't believe in that, ନା ଏଠି ଲୋକ ଦେଖିବେନି, ଓଡ଼ିଶାର ମାନସିକତା ସେ ନାହିଁ? କିନ୍ତୁ ଓଡ଼ିଶାରେ ଏବେ ବି ଆମେ we are watching Colors and watching Sony. ଆମେ ଦେଖୁଛୁ ଏଇଠି, ମୋ ମା ବି, ମୋ ସ୍ତ୍ରୀ ବି, ମୋ ଭଉଣୀ ବି, ଏବେ ସମସ୍ତେ ଦେଖୁଛନ୍ତି। ମାଇଟ୍ ବି ମୋ ଘର ପାଖ ଲୋକ ଦେଖୁଛନ୍ତି।
ଫିୟର ଫ୍ୟାକ୍ଟର ଦେଖୁଛନ୍ତି।
ହଁ, but why not in Odisha? ଏଇଟା କାହିଁକି ମାନସିକତା ଆସେନି? ଆମେ ଓଡ଼ିଶାରେ ସେଇ ଘିସା ପିଟା, ସେଇ ଅଳତାରେ, ପାନପତ୍ରରେ, ଚକୁଳି ପିଠାରେ ରହିଯାଇଛି ଆଣ୍ଡ ତାକୁ ଖାଲି ଗୋଟେ ସଂସ୍କାର ସଂସ୍କୃତିର ନାଁ ଦଉଛେ। Why difference has not been created here? Because of this industry or audience or because of this proprietors?
ନାଇଁ, ଗୋଟେ ପ୍ରଥମ କଥା ହେଉଛି ସ୍ପନ୍ସର୍ସ ଚାହୁଁଛି, ତାକୁ କିଛି ଆଇଡ଼ିଆ ଦିଅ। ଆଇଡ଼ିଆ ଦେବ କିଏ? ମୁଁ ଏତେ ବର୍ଷ ଚ୍ୟାନେଲରେ କାମ କଲି, ଆଇଡ଼ିଆ ଦେବାକୁ ଯେଉଁମାନେ ରହିଲେ, ଯେଉଁମାନେ କ୍ରିଏଟିଭ୍ ହେଡ଼୍ ହେଇକରି, ଯେଉଁମାନେ ସୋ କଲ୍ଡ କ୍ରିଏଟିଭ୍ ହେଡ଼୍ ରହିଲେ, ସେମାନେ କାହିଁକି ଦେଲେ ନାହିଁ ଏ ଜିନିଷକୁ? କାରଣ ସେମାନେ ଜାଣୁଛନ୍ତି ଓଡ଼ିଶା ଲୋକ ରୋଡ଼ିଜ୍ ଦେଖୁଛନ୍ତି, ଓଡ଼ିଶା ଲୋକ ଫିୟର ଫ୍ୟାକ୍ଟର ଦେଖୁଛନ୍ତି, ବହୁତ ପରିମାଣରେ ଦେଖୁଛନ୍ତି। ତାହେଲେ ତାର ଆଉ ଗୋଟେ ସଂସ୍କରଣ କାହିଁ ଓଡ଼ିଆରେ ହେଇପାରିବନି? କପି ନୁହଁ। କପି ତ ସୁନ୍ଦର କପି କରିପାରୁଛନ୍ତି, ଫିଲ୍ମଟାକୁ ଆଣିକିରି ଓଡ଼ିଆରେ ଥୋଇ ଦେଇ ପାରୁଛନ୍ତି, ସୁନ୍ଦର କପି, ଏବଂ ଧରା ପଡୁଛନ୍ତି ମଧ୍ୟ। କିନ୍ତୁ କାହିଁକି ଗୋଟେ ଭଲ ଆଇଡ଼ିଆ ନେଇ ପାରୁନାହାନ୍ତି ଏବଂ ନେଇକରି କାହିଁକି ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି? ତାର ଯୋଡ଼େ କାରଣ ଅଛି। ଗୋଟେ ହେଉଛି ସ୍ପନ୍ସର ରେଡ଼ି ଅଛି, ପଇସାର ଅଭାବ ନାହିଁ। ଯଦି ତମେ ଆଇଡ଼ିଆ ଦେବ, ତାହେଲେ ସ୍ପନ୍ସର୍ସ ନିଶ୍ଚିତ ଭାବରେ, ସେଇ ତ ନ୍ୟାସନାଲ୍ ସ୍ପନ୍ସର୍ସ କରୁଛନ୍ତି। କୋଉ ଆସିକିରି ଓଡ଼ିଶାର କୋଉ ସପ୍ ଦୋକାନୀ କରୁଛନ୍ତି କି? ସବୁ ନ୍ୟାସନାଲ୍ ସ୍ପନ୍ସର କରୁଛନ୍ତି। ସେମାନେ ଯଦି ସେମିତି ଦେଖିବେ, ନିଶ୍ଚିତ ଭାବରେ ଭଲ ଜିନିଷ ବାହାରିବ, ସେମାନେ ବି ଫଣ୍ଡିଂ ଦେବେ। କିନ୍ତୁ ଅସଲ କଥା ହେଉଛି କିଏ କରିବ? ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ?
ଓକେ, ରିସ୍କ ନବ?
ରିସ୍କ ନେବ କିଏ? ମୁଁ ଯଦି ଏଇଟା କରିଦେବି, ତାହେଲେ ବର୍ତ୍ତମାନ ଏଇନେ ସିଏ ନାଁଟା ନେଇଯିବ କି? ତେଣୁ ସେ ମୋର ଯେଉଁ ସେକେଣ୍ଡ ଲାଇନରେ ଯିଏ ରହିଲା, ସେ ନାଁଟା ନେଇଯିବ, ଇଏ ଗୋଟେ ଡର। ଦ୍ୱିତୀୟ ଡର ହେଉଛି ତଳେ ଯିଏ ରହିଲା, ସିଏ ଭାବୁଛି ମୁଁ କାହିଁ କରିବି, ମୁଁ ଯଦି କରିବି, ମୋର ଯଦି ଭୁଲ ହେଇଗଲା, ତାହେଲେ ମୋ ଚାକିରିଟା ପଳେଇବ। ତେଣୁ ସିଏ ଡରରେ କିଛି ହୁଏନି। ମୋର କହିବା କଥା, ତମେ କନସଲଟାଣ୍ଟ ହିସାବରେ ଭଲ ଲୋକମାନଙ୍କୁ ନିଅ, ଡିସ୍କସନ୍ କର ଏବଂ ୟୁଥ୍ ଭଳିଆ, ତମ ଭଳିଆ ୟୁଥ୍ ମାନେ ଆସ ଫ୍ରଣ୍ଟକୁ, ଯେଉଁମାନେ ଜାଣୁଛ, ଡିଜିଟାଲ ଭିତରେ ଅଛ, ସେମାନେ ଆସ। ଆସିଲା ପରେ ଓଡ଼ିଶାରେ ଏମିତି ବି ବହୁତ କ୍ରିଏଟିଭ୍ ଡିରେକ୍ଟର ବାହାରିଲେଣି ଏବଂ ଅଛନ୍ତି ବି, କିନ୍ତୁ ତାଙ୍କୁ ସୁଯୋଗ ଦିଆଯାଉନି। ତେଣୁ ସେମାନଙ୍କୁ ବି ସୁଯୋଗ ଦିଆଯାଉ। ସେମାନେ ଆସିଲେ ମଧ୍ୟ ଏମିତି ଶୋ ମଧ୍ୟ କରିପାରିବେ। ଏବଂ ଚ୍ୟାନେଲମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ସେମାନେ ସେଇ ଚିରାଚରିତ ପ୍ରଥା ତ ଚାଲିବ, ଓଡ଼ିଶାର କଥା କହିବା, ସବୁ ସଂସ୍କୃତି କଥା କହିବା। ମୁଁ ବି ବହୁତ ଯେତିକି ଓଡ଼ିଶାରେ ଡିଭୋସନାଲ୍ ଚ୍ୟାନେଲ୍ ହେଇଛି, ତାର ମଧ୍ୟ ସ୍ରଷ୍ଟା ବୋଲି ମାନେ ମୋ ପାଟିରେ ତ କହିବିନି, ସମସ୍ତେ ଜାଣିଛନ୍ତି। କିନ୍ତୁ ତାର ଅର୍ଥ ନୁହଁ ମୁଁ ସବୁବେଳେ ଡିଭୋସନାଲ୍ ହେଇକିରି ଭଜନ କରିବି। ତେଣୁ ପ୍ରଥମ କଥା ହେଉଛି ଯେ ଭେରାଇଟି ଲୋକ ଅଛନ୍ତି ଏବଂ ସେମାନେ ୟୁଥ୍ ମାନେ ଆସନ୍ତୁ। ଆସିଲା ପରେ ସେମାନେ କ୍ରିଏଟିଭ୍ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସାଙ୍ଗରେ ଡିସ୍କସନ୍ କରିକିରି ଆମର ଚ୍ୟାନେଲ୍ ଓନର୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ସୁଯୋଗ ଦିଅନ୍ତୁ। ଫଳରେ ଆଉ ଟିକେ ଗୋଟେ ଆଉ ଗୋଟେ ଷ୍ଟେପ୍କୁ ଆମେ
ବ୍ୟାଣ୍ଡୱିଡଥ ବଢ଼ିପାରିବ, ରିଏଲିଟି
ବଢ଼ିବ, ଆଉ ଗୋଟେ ଆମେ ବ୍ୟାଣ୍ଡୱିଡଥ ଆଉ ଗୋଟେ ଷ୍ଟେପ୍କୁ ଆମେ ନେକ୍ସଟ ଷ୍ଟେପ୍କୁ ଆମେ ଯାଇପାରିବା। ଓଡ଼ିଶା ବହୁତ ପଛରେ ପଡ଼ିଗଲାଣି ରିଆଲିଟି ସୋର।
So thank you, sir. ମୁଁ ଭାବୁଛି I have almost covered everything. If I have missed anything, then you can cover it in our later podcast. And it was all about reality show. And I think my audience, our viewers, ଯେଉଁମାନେ ମାତ୍ରାରେ କମ୍ ଅଛନ୍ତି, ବଟ୍ ଭାବୁଛି ଇଣ୍ଟରଭ୍ୟୁ ୱିଥ୍ ଶ୍ୟାମା ପି ମିଶ୍ର, ଯିଏ has ବି ମୋ ଗୁରୁ ରହିସାରିଛନ୍ତି, still I am learning from him, and 30+ years experience and television industry around 25 years experience. He has directed lot of reality shows and ମୁଁ ତାଙ୍କ ପାଖାପାଖି ଛଅ ସାତଟା ଶୋଜ୍ ତାଙ୍କ ସହିତ ମୁଁ ମିଶିକି କରିଛି। ଆଣ୍ଡ ଓଡ଼ିଶାରେ ଆଗଧାଡ଼ିର ଅନେକ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନଙ୍କୁ ସେ ପିଲାଟି ଦିନୁ ତାଙ୍କ ମୁଣ୍ଡରେ ହାତ ଥୋଇକି ତାଙ୍କୁ ମଣିଷ କରିଛନ୍ତି। And it was all bluntly ଆମେ ପଚାରିଲୁ। ସୋ ଏନି କ୍ୱେରିଜ୍ ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ sir. Thank you so much for giving me time, sir.
Thank you very much.
Best of luck, sir.
Thank you, thank you.
Thank you.
ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଆଜିର ଇଣ୍ଟରଭ୍ୟୁ ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ ଅଛି ଯେ ଆମର ଅଙ୍କିତର ଯେଉଁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ୟା ଫଳରେ ସିଏ ଆହୁରି ଧୀରେ ଧୀରେ ନୂଆ ନୂଆ ଜିନିଷ, ବହୁତ ଟ୍ୟାଲେଣ୍ଟେଡ଼ ପିଲା ସିଏ, ଏବଂ ସେ ଧୀରେ ଧୀରେ ଆହୁରି ନୂଆ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବ। ନୂଆ ଜିନିଷର ଆବଶ୍ୟକତା ବର୍ତ୍ତମାନ ଅଛି, ଆପଣ ସହଯୋଗ କରନ୍ତୁ। Thank you.